ଦେଖୁ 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 ବିତିଗଲା ବରଷ, କିନ୍ତୁ ଏ ବରଷ ଦେଇଛି ଆମ ମନରେ ଅନେକ ହରସ।
ସମସ୍ତଙ୍କୁ ନମସ୍କାର, ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ନମସ୍କାର, ମୁଁ କେବି ଆପଣଙ୍କୁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାର ଏ ସ୍ପେଶାଲ ରାଉଣ୍ଡ ଅପ୍ କୁ।
ବିଲକୁଲ, କହୁ କହୁ ଆପଣଙ୍କ ସହିତ ଚର୍ଚ୍ଚା କରୁ କରୁ ବର୍ଷେ ଏମିତି ଚୁଟକିରେ ପଳାଉଛି। ଏବେ ଆରମ୍ଭ ହେଇଥିଲା ନା ବର୍ଷ, ଏବେ ହାପି ନ୍ୟୁ ଇୟର କହିଥିଲେ, ଏବେ ସରିଗଲା। ସତରେ ସମୟଟା ନା ବହୁତ ହି ଜଲ୍ଦି ପଳାଉଛି।
ଜୀବନଟା ଗୋଟେ କାନଭାସ୍ ଯଦି ହୁଏ, ଆଉ ଏ କାନଭାସ୍ ଉପରେ ଅନେକ ଗୁଡ଼ିଏ ଚିତ୍ର ଆଙ୍କି ହେଇଯାଏ। ଆଉ ଏ ଆଙ୍କି ହେଉଥିବା ଚିତ୍ର ଗୁଡ଼ିକ ଯେତେବେଳେ ମନ ଭିତରକୁ ପଶି ଆସେ, ମାନେ ଯେତେବେଳେ ଆମ ଚିତ୍ରଶିଳ୍ପୀମାନେ ଆସନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ, ଏ ବର୍ଷ ବି ଆସିଥିଲେ ଅନେକ ସାରା ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅନେକ ଚିତ୍ରଶିଳ୍ପୀମାନେ।
ବିଲକୁଲ, ତ ଆମେ ଏଇଥରକ ଇୟର ରାଉଣ୍ଡ ଅଫ୍ ନିଶ୍ଚିତ ଭାବରେ କିଛି କିଛି କଳାକାରମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣିବୁ। ମାନେ ବର୍ଷ ଯାକ ଯେଉଁ କଳାକାରମାନେ ଆମକୁ ଆପଣଙ୍କୁ ଏଣ୍ଟରଟେନ୍ କରିଥିଲେ, ତାଙ୍କର ଟିକେ ଟିକେ ଝଲକ ଏଇ ଶେଷ ହେବାକୁ ଯାଉଥିବା 2024ରେ ଟିକେ ଝଲକ ଦେଖିବୁ। ଆଚ୍ଛା, କାନଭାସରେ ଏତେ ସାରା ଆଙ୍କିତ ସାରିଲେଣି ଚିତ୍ରଶିଳ୍ପୀ, ମୁଁ ଭାବୁଛି ତାଙ୍କ ଦର୍ଶନ ବି ଟିକେ କରେଇଦେବା। ତାଙ୍କ ଚିତ୍ର ଗୁଡ଼ାକ କ'ଣ କମାଲ କରିଥିଲେ।
ହଁ, ଚାଲନ୍ତୁ ଦେଖିଦେବା ଚିତ୍ରଶିଳ୍ପୀମାନେ କ'ଣ ସବୁ ମିଠା କଥା ଗୁଡ଼ିକ କହିଥିଲେ। ବର୍ତ୍ତମାନ ଓଡ଼ିଶାର ଅନେକ ଆର୍ଟିଷ୍ଟ ମାନେ ଦେଖୁଛନ୍ତି, ଆଜି ଟେଲିଭିଜନ ମାଧ୍ୟମରେ ବହୁତ ଆର୍ଟିଷ୍ଟ ମାନେ ଦେଖୁଛନ୍ତି, ସେମାନେ କ'ଣ ତାଙ୍କ ପେଣ୍ଟିଂ ସୁଭଦ୍ରା ଆର୍ଟ ଗ୍ୟାଲେରୀକୁ ଦେଇପାରିବେ? ତା ପାଇଁ କ'ଣ ଯୋଗାଯୋଗର କଥା ଅଛି, କ'ଣ ମାଧ୍ୟମ ଅଛି?
ଦେଖନ୍ତୁ, ଯେଉଁମାନେ ପ୍ରଫେସନାଲ ଆର୍ଟିଷ୍ଟ ଅଛନ୍ତି ସେମାନେ ପାଇଁ କିଛି ଅସୁବିଧା ନାହିଁ।
ଆଜ୍ଞା।
କାରଣ ସେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ମାନରେ ସେ ପେଣ୍ଟିଂ କରନ୍ତି, ତାକୁ ଆମେ ଏକ୍ଜିବିସନ୍ ନେଇକି ଆମେ ଦେଖାଇ ପାରିବୁ ଏବଂ ତାକୁ ଆମର ୱେବସାଇଟ୍ ରହିଛି, ଆମେ ସେଥିରେ ଡିସପ୍ଲେ କରିବୁ।
କ'ଣ ୱେବସାଇଟ୍ ନାଁଟା?
subhadraartgallery.in।
subhadraartgallery.in।
Dot in.
Okay.
ସେଥିରେ ଆପଣ ୱେବସାଇଟ୍ରେ ଆପଣ ଦେଖିପାରିବେ। ଏବେ ମଧ୍ୟ ବହୁତ ପେଣ୍ଟିଂ ଆମର ଗାନ୍ଧୀଙ୍କ ଉପରେ, ବିଜୁ ପଟ୍ଟନାୟକଙ୍କ ଉପରେ, ମୋଦିଙ୍କ ପେଣ୍ଟିଂ ସବୁ ଆମର ଡିସପ୍ଲେ ହେଇଛି, ଯେଉଁଥିରେ ବହୁତ ବିଭିନ୍ନ ରେସ୍ପନ୍ସ ଆସୁଛି। କିନ୍ତୁ ମୋର କହିବା କଥା ହେଉଛି କ'ଣ କି, ଯେଉଁମାନେ ନୂଆ ଆର୍ଟିଷ୍ଟ ଆସୁଛନ୍ତି ବା ରୁରାଲ୍ ସେକ୍ଟର ଆର୍ଟିଷ୍ଟ ଆସୁଛନ୍ତି, ସେମାନେ ଯେଉଁ କଥା କହୁଥିଲେ ଆପଣ ଡିଜିଟାଲ ମିଡ଼ିଆ, ସେମାନେ ଯୋଡ଼ି ହୁଅନ୍ତୁ, ଡିଜିଟାଲ ମାଧ୍ୟମରେ ଯୋଡ଼ି ହୁଅନ୍ତୁ, ତାହେଲେ ଜାଣିପାରିବେ ବର୍ତ୍ତମାନ ଯେଉଁ ପେଣ୍ଟିଂ ଚାଲିଛି ତାର ମାନ କେଉଁ ଭଳିଆ ଚାଲିଛି
ଆଜ୍ଞା। ଏବଂ ପ୍ରାଇସିଂ ମଧ୍ୟ ଜାଣିପାରିବେ ଏବଂ
ପ୍ରାଇସିଂ ବି ଜାଣିପାରିବେ କେମିତି କ'ଣ ବର୍ତ୍ତମାନ ଷ୍ଟେଜକୁ ନେଇକି କ'ଣ।
ଜାଣିପାରିବେ। ବାସ୍ ବାସ୍।
ଡେ ଟୁ ଡେ ଲାଇଫ୍ରେ ଆମେ ଯାହା ଦେଖୁ ସେଇଟା ଆମ ଉପରେ ଗୋଟେ ଇମ୍ପାକ୍ଟ ପକାଏ। ସେ ଆମକୁ ଫୋର୍ସ କରେ ଯେ ଜିନିଷଟାକୁ ଏକ୍ସପ୍ରେସ୍ କରିବା ପାଇଁ। ସେ ଏକ୍ସପ୍ରେସନ୍ସର ମାଧ୍ୟମ ହିଁ କେବଳ ପେଣ୍ଟିଂ। ତ ଯେମିତିକି ମୁଁ ମୋର କନସେପ୍ଟରେ ମୋତେ actually varied forms of Indian culture I really like. ତ ମୁଁ ଇନ୍ସପାୟାରିଂ ଇଣ୍ଡିଆକୁ ନେଇକି ବହୁତ ମାନେ କାମ ଚିନ୍ତା କରେ ଆଉ କାମ ବି କରିଛି ସେ ରିଗାର୍ଡ଼ିଂ ଆଉ କରୁଛି ବି। ତ ବର୍ତ୍ତମାନ ମୋତେ ମୋର କନସେପ୍ଟରେ ମୁଁ ନେଚର୍ ଆଉ ଓମେନ୍କୁ ନେଇକି କାମ କରୁଛି। I have a deep concern on nature and women.
ଆପଣ ଲାଇଭ୍ ପେଣ୍ଟିଂ ବି କରିଥିଲେ, ଆମ ପାଖରେ ଗୋଟେ ଭିଡ଼ିଓ ବି ଅଛି ଯୋଉଟାକି ଆମେ ଦର୍ଶକମାନେ ଦେଖିବୁ। ସେ ଭିଡ଼ିଓଟି ଲାଇଭ୍ ପେଣ୍ଟିଂ ବି ଆପଣ ଗୋଟେ ଷ୍ଟେଜ୍ ଉପରେ କରୁଥିଲେ।
ଆଜ୍ଞା, ତ ସେଇଟା
ତ କୋଉ ଟାଇପ୍ର ପେଣ୍ଟିଂ କରିବାକୁ ଭଲ ଲାଗେ? ଲାଇକ୍ ପୋର୍ଟ୍ରେଟ୍ କରିବାକୁ ବେଶୀ ଭଲ ଲାଗେ, ମାନେ ଗ୍ରିନେରୀ ବେଶୀ କରିବାକୁ ଭଲ ଲାଗେ, ଅବଜେକ୍ଟସ୍ କରିବାକୁ ଭଲ ଲାଗେ? ଆପଣ କୋଉଥିରେ ଲାଗନ୍ତି କି ନିଜକୁ ବେଶୀ ଏକ୍ସପ୍ରେସ୍ କରିପାରନ୍ତି?
ମୋତେ ଭଲ ଲାଗେ ଆକ୍ଚୁଆଲି ଆଉଟଡୋରରେ କାମ କରିବା ପାଇଁ, ଲ୍ୟାଣ୍ଡସ୍କେପ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ। କିନ୍ତୁ ଦୁଃଖର କଥା, ମୋର ଟାଇମ୍ ଏମିତି ଭାବେ ପ୍ୟାକ୍ ହେଇଯାଇଛି ଯେ ମୁଁ କରିପାରୁନି। ଯେତେବେଳେ ନୂଆ ନୂଆ ସରକାରୀ ଚାକିରି ଥିଲା, ତା ପୂର୍ବରୁ ମୁଁ ଫ୍ରିଲାନ୍ସିଂ କରୁଥିଲି।
ଚାକିରିକୁ ପୁଣି ସମୟ ତ ଦଉଥିବ।
ମୋର ଏମିତି ଅଭ୍ୟାସ ଥିଲା, ମୁଁ ସୁଟିଂ ସେଟ୍କୁ ଯାଏ, ଯେଉଁଠି ବି ଯାଏ, ଯେଉଁ ଡାଇରେକ୍ଟର ସହିତ କାମ କରେ, ତା ଉପରେ ଗୋଟେ ପେଣ୍ଟିଂଟେ କରିଦିଏ। ଆଉ ମୋ ସହିତ ସବୁବେଳେ କ୍ୟାନଭାସ୍, ସ୍କେଚ୍ ପ୍ୟାଡ଼୍ ସବୁ ଥିବ।
ଆଚ୍ଛା, ଫ୍ରିଲାନ୍ସିଂ ଯେତେବେଳେ କରୁଥିଲେ।
ହଁ, ତ ସେତେବେଳକୁ ସବୁ ଥାଏ। ଇଭେନ୍ ଅଭ୍ୟାସ ବି ଥିଲା, ଯେତେବେଳେ ନୂଆ ଚାକିରି, ସେ ଅଭ୍ୟାସଟା ଏମିତି ଥିଲା, ନୂଆ ଚାକିରି କଲାବେଳକୁ ବି ମୋ ସହିତ ସବୁବେଳେ କ୍ୟାନଭାସ୍, ୱାଟର କଲର୍, ବ୍ରସ୍, ଏଇସବୁ ଜିନିଷ ମୁଁ କ୍ୟାରି କରିକି ସାଙ୍ଗରେ ନିଏ। ଆଉ ଯେଉଁଠି କାଳେ କେଉଁଠି ଭଲ ଲାଗିଲା କେଉଁ ଜିନିଷ ମୁଁ କରେ। ପୋର୍ଟ୍ରେଟ୍ ତ ମୋତେ ବହୁତ ଭଲ ଲାଗେ ବ୍ରସ୍ରେ ଷ୍ଟ୍ରୋକ୍ ଦେଇକି କାମ କରିବା ପାଇଁ।
क्या बात है।
ନାଇଁ, ଆକ୍ଚୁଆଲି ମୋ ଜେଜେମା ମୋତେ ବହୁତ ଭଲ ପାଆନ୍ତି, ତ ତାଙ୍କର ସବୁବେଳେ ଗୋଟେ ୱିଶ୍ ଥିଲା ଯେ ମୋତେ ସାହେବ ଭଳିଆ ଦେଖିବାକୁ ଚାହୁଁଛି।
ଆଚ୍ଛା,
ଆଚ୍ଛା,
ଓକେ
ତ ମୁଁ ଯେହେତୁ ପାଠପଢ଼ାରେ ଏତେ ଭଲ ନଥିଲି, ତ ସେଥିପାଇଁ ମୁଁ ବୋଲି କଳାରେ ମୁଁ ସାହେବ ହେବି।
Okay, great.
Show କଳାକାର ବୋଲି ଧଳା ଡ୍ରେସ୍ ପିନ୍ଧିଛନ୍ତି।
କଳାକାର ଗୋଟେ ସିଏ ତାର ଗୋଟେ ନିଜର ଗୋଟେ କ'ଣ କି ସବୁବେଳେ ଗୋଟେ ଭଲ୍ୟୁମ୍ କ୍ରିଏଟ୍ କରେ। ସେ ଡାଜ୍ not matter society କ'ଣ ଭାବିବ, ମୋତେ ସେମାନେ କ'ଣ କହିବେ, ସେ ସବୁବେଳେ ତାର ଆଟମୋସ୍ଫିୟରଟା ସେ ନିଜେ କ୍ରିଏଟ୍ କରେ।
କେବଳ ପ୍ଲସ୍ ଟୁଟା ପଢ଼ା ହେଲା, ଟାର୍ଗେଟ ସେଇଠି ପ୍ଲସ୍ ଟୁଟା କମ୍ପ୍ଲିଟ୍ ହେଲେ ସେଠିକି ଯିବି।
ହଁ, ମୁଁ କହିଲି ଯଦି ଫେଲ୍ ହେଲି ତାହେଲେ ଏଇଠି ରହିବି, ମୟୂରଭଞ୍ଜରେ ସାଇନ୍ ବୋର୍ଡ଼ ବ୍ୟାନର୍ ଲେଖିବି, ଆଉ ଯଦି ପାସ୍ କଲି ତାହେଲେ ବିକେ ଆର୍ଟ କଲେଜ ଯିବି ପାଠ ପଢ଼ିବାକୁ।
ଘରେ ରାଜି ହେଇଥିଲେ?
ନାଇଁ, ଆକ୍ଚୁଆଲି ମୋ ବାପା ଟୋଟାଲି ରାଜି ହେଇନଥିଲେ। ମୋ ବାପା ହେଉଛନ୍ତି, ମୁଁ ସେଇ ଯେତେବେଳେ ମୁଁ ସପ୍ତମ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି, ତା ପୂର୍ବରୁ ମୁଁ ଏଇ ଯେଉଁ ସବୁବେଳେ ଏଇ ଯେଉଁ ମାଟି ରଙ୍ଗ କଲର୍ ଏଇଗୁଡ଼ା ସବୁ ଦେଖିନା ସେ ବହୁତ ଥରେ ବିରକ୍ତ ହେଇଗଲେ। ଆଉ ମୋତେ ଥରେ ଏତେ ଜୋର ବାଡ଼େଇଲି ସିଏ। ହଁ, ତ ମୋତେ ଲାଗିଲା କି ନାଇଁ ଏଇଗୁଡ଼ା ଅଛି ବୋଲି ସବୁ ଏତେ ନାଟକ ହେଉଛି। ତ ହଁ, ନାଇଁ, ସେଇଗୁଡ଼ାକୁ ସବୁ ଗୋଟେ ଅଖାରେ ଧରିଲି, ଗୋଡ଼େଇବାକୁ ଫୋପାଡ଼ି ଦେଲି।
ନାଇଁ, ସବୁ ଫୋପାଡ଼ି ଦେଲେ।
ଆଉ ସେଇଦିନ ପୁରା ପୁରା ରାତି ସାରା ମୁଁ ଶୋଇପାରିନି। ଲାଇକ୍ ଯାଇ କେମିତି କଲର୍ ମୋତେ କହୁଛି, ତୁ ତ ମୋତେ ଛାଡ଼ିଦେଲୁ କିନ୍ତୁ ମୁଁ ତୋତେ ଛାଡ଼ିବିନି। ଦେନ୍ ସକାଳୁ ମୋତେ ରିଏଲାଇଜ୍ ହେଲା ଯେ ଯଦି ବି ଲାଇଫ୍ରେ କିଛି ନହେଲା, ଲୋକଙ୍କ ଘରେ ଯାଇକି ମୁଁ ହ୍ୱାଇଟ୍ ରଙ୍ଗ ମାରିବି, କିନ୍ତୁ କଲର୍କୁ କେବେ ଛାଡ଼ିବିନି।
क्या बात है।
ତ
ମୋର ତ ସବୁକିଛି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସବୁକିଛି ତାଙ୍କରି ପାଇଁ କରୁଛି। ପୁରୀ ଦିନେ ଯାଇଥିଲି, ଆଗେ ଥିଲା କି ମୁଁ କହୁଛି ଟିକେ 10 ବର୍ଷ ତଳର କଥା, 8-10 ବର୍ଷ ହେବ। ସେଇ ସମୟରେ ମାନେ କିଛି ପଇସା ଦେଲେ ସେମାନେ ରତ୍ନ ସିଂହାସନ ଚାରିପଟକ ମୁଣ୍ଡିଆ ମାରିକି ନେଇ ଆସିବେ। ମୁଁ କହିଲି ଯଦି ପଇସା ନେବେ 100 ଟଙ୍କା ଦେଲେ ବୁଲେଇ ଆଣିବେ, ତାହେଲେ ମୁଁ 200 ଟଙ୍କା ଦେବି, ମୁଁ ଟିକେ ଜଗନ୍ନାଥଙ୍କୁ କୁଣ୍ଢେଇବି। ସେ ମୋତେ ଗାଳି କଲେ କି ଜଗନ୍ନାଥଙ୍କୁ କୁଣ୍ଢେଇବି କେଉଁଠି ତୋ ଘର? ମୁଁ କହିଲି କୁଣ୍ଢେଇବି ଟିକେ, ଯଦି ପଇସା ଦେବି 100 ଟଙ୍କା ଦେଲେ ଯଦି ଛୁଇଁ ପାରିବି, 200 ଦେବି କୁଣ୍ଢେଇବି ଠାକୁରଙ୍କୁ।
ହଁ, ଠିକ।
ସେଇଠୁ ଗାଳି କରି ବିଦା କରିଦେଲେ। ସେଇଠୁ ମନରେ ଆସିଲା କି ଯଦି ଏଠି କୁଣ୍ଢେଇ ହେବନି ତାହେଲେ ଯେମିତି ହେଲେ ତ ମହାପ୍ରଭୁଙ୍କୁ କୁଣ୍ଢେଇବି ନା। ସେଇ ହିସାବରେ ମୁଁ ମୋର ରହିଲି, ଚିନ୍ତା କଲି କେମିତି କରିବି କ'ଣ କରିବି। ଯେତେବେଳେ ଷ୍ଟାର୍ଟିଂ କଲି ଯେଉଁ ମହାପ୍ରଭୁଙ୍କୁ ଗଢ଼ିବା, ସେଟା ତ ମୋ ପାଖରେ ସମ୍ଭବ ନୁହଁ। କିଛି ଲୋକ ଥଟ୍ଟା ପରିହାସ କଲେ, ହେ ଗଢ଼ି ପକେଇଲାଣି, ତୋତେ ପୁରୀରୁ ଆସିବ ଡାକରା, ତୁ ଯିବୁ। ତାପରେ ମନ ଦୁଃଖ ହେଲା, ମୁଁ କହିଲି କ'ଣ କରିବା, ଗଢ଼ିଛି ମାନେ ପ୍ରଭୁ କୁଣ୍ଢେଇବା କଥା କୁଣ୍ଢେଇବି। ଲାଗିଲା 4-5 ଦିନ, ମହାପ୍ରଭୁଙ୍କର ମୂର୍ତ୍ତି ଗଢ଼ିଲି। ଆଉ କୁଣ୍ଢେଇଲା ଭଳି ଯେତିକି ଆୟତ ଦରକାର ମହାପ୍ରଭୁଙ୍କୁ ସେତିକି କଲି। କୁଣ୍ଢେଇଲା ଭଳି ଯେମିତି ମୋ ହାତ ଭିତରେ ମହାପ୍ରଭୁ ରହୁଥିବେ ସେମିତି ଗୋଟେ ଗଢ଼ିଲି, ମହାପ୍ରଭୁଙ୍କୁ କୁଣ୍ଢେଇଲେ। ସେଇଦିନଠାରୁ ତ ମୋର ମହାପ୍ରଭୁଙ୍କ ସହିତ ଚାଲିଛି ଆଉ କ'ଣ।
ଗୋଟେ ଚିତ୍ରଶିଳ୍ପୀ ହେବା ପାଇଁ ନିହାତି ସ୍କେଚ୍ କରିବା ଆବଶ୍ୟକ। ତ ମୁଁ ଯେଉଁ ବିତେଇଲି ଟ୍ରାଇବାଲଙ୍କ ଉପରେ କାମ କରିବା ପାଇଁ, ସେଇଟା ମୋତେ ବହୁତ ସାହାଯ୍ୟ କଲା କଣ୍ଟେମ୍ପୋରାରୀ ଆର୍ଟ କରିବା ପାଇଁ।
ଗୌରବ ଭାଇ ଯେଉଁ କଥା ପଚାରିଲେ କି ଏଥିରେ କୌଣସି ଗ୍ରାମାର ନାହିଁ, ହାତ ଗୋଡ଼ ଲମ୍ବା କରିପାରୁଛନ୍ତି, ତାକୁ ନିଜ ଇଚ୍ଛା ଅନୁସାରେ ଆପଣ।
ନାଇଁ, ରିଅଲିଷ୍ଟିକ୍ ନ ଜାଣିଲେ ଇଏ ହେଇପାରିବନି, କଣ୍ଟେମ୍ପୋରାରୀ ପେଣ୍ଟିଂ ହେଇପାରିବନି, ମଡ଼ର୍ଣ୍ଣ ପେଣ୍ଟିଂ ହେଇପାରିବନି ସ୍କେଚ୍ ନ କଲେ। ଆଉ ରିଅଲିଷ୍ଟିକ୍ ଜିନିଷ ନ ଜାଣିଲେ ଇଏ ବି ହେଇପାରିବନି।
ମୁଁ ଚିନ୍ତା କଲି ଯେହେତୁ ପଲିଟିକାଲ ଲାଇନ୍ ଗୋଟେ ଛୋଟିଆ ଲାଇନ୍ ନୁହେଁ, ଆମେ ସବୁ ଜନସାଧାରଣ ସେମାନଙ୍କୁ ସିଲେକ୍ଟ କରିକି ସେ ଜାଗାରେ ବସାନ୍ତି, ଆଉ ସେଇଟା ଗୋଟେ ଆର୍ଟର ଗୋଟେ ମାଧ୍ୟମ। ମୁଁ ମୋ ଆର୍ଟଟାକୁ ସବୁଆଡ଼େ ସ୍ପ୍ରେଡ଼ କରିବା ପାଇଁ, ସମସ୍ତେ ଜାଣିବା ପାଇଁ ଏଇଥିପାଇଁ ବାଛିଲି ଯେ କି ଗୋଟେ ସବୁ ଲୋକ ଯାହାକୁ ବାଛିକି ଆମେ ନେତାଟେ ବନାଉଛେ, ତାର କଲେ ତ ସେଇ ଜିନିଷଟା ସ୍ପ୍ରେଡ଼ ବେଶୀ ହେବ। ତ ଏଇ ସେନ୍ସରେ ମୁଁ ସମସ୍ତଙ୍କର କରେ, କିନ୍ତୁ ଜେନେରାଲି ସମସ୍ତଙ୍କ ନଜର ଆସିଯାଏ।
କିଛି ଆର୍ଟିଷ୍ଟ ମାନଙ୍କର ବି କରିଛନ୍ତି ଆପଣ, ଗୁରୁମାନଙ୍କର ବି କରିଛନ୍ତି?
ନିଶ୍ଚିତ, ମୋର ବିକେ ଆର୍ଟ କଲେଜର କି ଆମ ୟୁନିଭର୍ସିଟି ପିଜି କଲା ଭିତରେ ଯେ ସମସ୍ତ ଗୁରୁମାନଙ୍କର ମୁଁ ପୋର୍ଟ୍ରେଟ୍ ବନେଇଛି। କାହିଁକିନା ଆମେ ତ ସେମାନଙ୍କୁ ଗୁରୁ ଦକ୍ଷିଣା ସେମିତି କିଛି ଦେଇନେ, ଯେଉଁଟା ଫି ଯେମିତି ନର୍ମାଲ ରୁହେ କଲେଜ ଫଲେଜରେ ସେମିତି। କିନ୍ତୁ ତାଙ୍କ ପ୍ରତି ଯେଉଁ ଆମର ଭଲ ପାଇବାଟା, ଆମର ତାଙ୍କ କିଛି କରିବା ପାଇଁ ଯେଉଁ ମୋ ମନ ଭିତରେ ଥିଲା, ମୁଁ
ଜଣେ ଛାତ୍ର ଭାବରେ
ଗୁରୁ ଦକ୍ଷିଣା ଏଇଟା
ଏଇ ଗୁରୁ ଦକ୍ଷିଣା, ଏଇଟା ଗୁରୁ ଦକ୍ଷିଣା ଦେଇ ହେବନି, କିନ୍ତୁ ଚେଷ୍ଟା କରିଛି ସବୁ ଗୁରୁମାନଙ୍କର ପେଣ୍ଟିଂ ମୋ ପାଖରେ କରିକି ରଖିବା ପାଇଁ।
ପୋର୍ଟ୍ରେଟ୍ କରିବା ପାଇଁ painting କରିଛନ୍ତି। ଓକେ।
ସତରେ ଫଟୋଜ ଦେଖିଲେ ଲାଗେ କି ତାଙ୍କ ଫଟୋଜ ଗୁଡ଼ିକ କଥା କୁହେ। ଏମିତି ତ ଆମ କଳାକାରମାନେ।
ଶିଶୁ କଳାକାର, ଶିଶୁମାନେ ମନର କଥାକୁ ବୁଝିପାରନ୍ତି ଏବଂ ମନର କଥାକୁ ସୁନ୍ଦର ଭାବରେ ଦର୍ଶାଇ ପାରନ୍ତି।
ସବୁଠୁ ବଡ଼ କଥା ହେଲା ଆଜିକାଲିର ଶିଶୁ ଆଉ ଏ ସାମାନ୍ୟ ଶିଶୁ ନାହାନ୍ତି, ସେ ମା ପେଟରୁ ସବୁ ଶିଖିକି ଆସୁଛନ୍ତି।
ହଁ ହଁ
କାହିଁକିନା ମା ମୋବାଇଲରେ ବ୍ୟସ୍ତ, ତ ସେମାନେ ମୋବାଇଲରେ ସବୁ କିଛି ଶିଖି ଦଉଛନ୍ତି, ନାଚ, ଗୀତ, ପେଣ୍ଟିଂ ସବୁ କିଛି।
ଇଏ ଯୋଉ ଶିଶୁ କଳାକାର ମାନେ ଆଜ୍ଞା, ଛୋଟା ପ୍ୟାକେଟ ବଡ଼ା ଧମାକା, ଏଠି ବି କରିଥିଲେ ଯୋଉ ଧମାକା, ଟିକେ ନଜର ପକେଇଦେବା ଚାଲନ୍ତୁ।
ଫାର୍ଷ୍ଟ ମୁଁ ଏଣ୍ଟ୍ରି କଲି, କହିଲି, ମମି ଡାଡି ସବୁଦିନ ଲୁଚେଇ ଲୁଚେଇ ପିଉଥିଲେ ନା, ଆଜି ମୁଁ ସବୁ ପିଇ ଦେଇଛି। ତାପରେ ସେ ଧରିଲେ, ହଟ୍ ଏ ମମି, ମୁଁ ବାହାରେ ମୋ ସ୍ତ୍ରୀକି କହିବି ତୁ ଯେମିତି ମୋ ଜେଜେ ବାପାଙ୍କୁ ହଇରାଣ କଲୁ, ସେ ବି ତୋତେ ସେମିତି ହଇରାଣ କରିବ। ତାପରେ ଏ ଡାଡି, ତୁ ଯେମିତି ମୋ ଜେଜେବାପାକୁ ଘରୁ ତଡ଼ିଦେଲୁ, ସିଏ ମୁଁ ବି ତୋତେ ସେମିତି ଘରୁ ତଡ଼ିଦେବି। ଭକ୍। ଏ ମମି, ମୁଁ ବଡ଼ ହେଲେ ମୋ ସ୍ତ୍ରୀ କହିବି ତୁ ତାର ଲୁଗା କାଚିବୁ, ବାସନ ମାଜିବୁ, ଆଉ ଏ ଡାଡି ତତେ ବି ମୁଁ ଜମା ଛାଡ଼ିବିନି। ମୁଁ ମୋ ସ୍ତ୍ରୀକୁ କହିବି ଡେଲି ତତେ ସକାଳେ ଚପଲରେ ସେକିବ, ଅହ ଚପଲରେ ସେକିବ। ତାପରେ ବେହୋସ ହେଇଯାଉଛି ମୁଁ।
ବହୁତ ବଢିଆ।
ବହୁତ ବଢିଆ।
राधा रमन हरि गोविंद जय, बोले रे मन हरे कृष्ण हरे। राधा रमन हरि गोविंद जय, बोले रे मन हरे कृष्ण हरे। हे मेरे गिरिधर हे गोपाला, हे मेरे गिरिधर हे गोपाला, तू ही दुख दूर करे। हरे कृष्ण हरे हरे कृष्ण हरे, हरे राम हरे हरे कृष्ण हरे हरे कृष्ण हरे हरे कृष्ण हरे, हरे राम हरे हरे कृष्ण हरे।
ଚମତ୍କାର ମାନଭି।
ବହୁତ ସୁନ୍ଦର ଲାଗିଲା।
ମାନଭି, ଜୟା ମ୍ୟାଡାମ ଆପଣଙ୍କ ଜେଜେମା ହେଇଛନ୍ତି, ତ ତାଙ୍କ ସହିତ ସର୍ଟ ପଡିଥିଲା, ତାଙ୍କ ସହିତ ତ ତାଙ୍କୁ କେତେ ହଇରାଣ କରିଛନ୍ତି ଆପଣ?
ଆଜ୍ଞା। ଆଜ୍ଞା। ନା, ହଇରାଣ ତ କରିନି।
ଆଉ
ମଜା।
ଜୟାପା କହିବେ, ହଇରାଣ କରିଛି ନା ମଜା କରିଛି?
ନା ନା, ସେ ମୋ ନାତୁଣୀ ମତେ କେବେ ବି ହଇରାଣ କରିନି।
କହନା ଏ ଫୁଲ କହନା, କହିଦେ ନା କରି ବାହାନା। କହନା ଏ ଫୁଲ କହନା, କହିଦେ ନା କରି ବାହାନା। ମୋ ମନ ନୀଳ କହି ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି ଆଖିକୁ ନିଦ ନାହିଁ, ଆସିବ କେବେ କହନା ନା ନା ନା। କହନା ଏ ଫୁଲ କହନା, କହିଦେ ନା କରି ବାହାନା।
ଚମତ୍କାର। ଆମେ ଫୁଲ ଦି ଜଣ ପିନ୍ଧିକି ଆସିଛୁ ତ ସେଇଥିପାଇଁ ସେ ଫୁଲକୁ ଏଇ ଗୀତଟା ଗାଇଲେ। ତ ପ୍ରିନ୍ସି, ତମେ ବି ନିଜେ ଫୁଲ ହେଇକି ଆସିଛ ଆଜି।
ତ 10th class ପରେ କେବେ ଭାବିଛନ୍ତି କି ମୁଁ ବାହାରକୁ ଯିବି, ଗୋଟେ ଯେମିତି ଐଶ୍ୱର୍ଯ୍ୟା ରାୟ କହିଲେ, ସେ ତ ନ୍ୟାସନାଲ ଲେଭେଲରେ ବ୍ୟୁଟି ପେଜେଣ୍ଟରେ ମିସ୍ ପାର୍ଟିସିପେଟ୍ କରିଥିଲେ, ତ ସେମିତି କିଛି ଇଚ୍ଛା ଅଛି କରିବାର?
ହଁ, ମୋତେ ଇଚ୍ଛା ଅଛି। ଆଉ ମୁଁ ମୋର ଗୋଟେ ଏମ୍ ଅଛି, I want to be a actress and super model.
ଆଚ୍ଛା ସନା, ପାଠ ପଢ଼ିବା ବେଶୀ ଭଲ ଲାଗେ ନା ରିଲ୍ସ କରିବାକୁ? ସତ କହିବ।
ରିଲ୍ସ।
ରିଲ୍ସ ନା? କାହା ଗୀତରେ ରିଲ୍ସ କରିବାକୁ?
ସବୁ ଗୀତ।
ସବୁ ଗୀତ ମାନେ ଓଡ଼ିଆ ନା ହିନ୍ଦୀ ବେଶୀ? ସବୁ। କିଏ ଫେଭରେଟ୍ ହିରୋ ହିରୋଇନ୍?
ମୋର ଏବେ କିଏ ନାହାନ୍ତି, କିନ୍ତୁ ବଡ଼ ହେଲେ ମୁଁ ମୋ ନିଜ ଫେଭରେଟ୍ ହିରୋଇନ୍ ହେବି।
ଆଚ୍ଛା।
ୱାଓ। ସବୁ ଡାଇଲଗ ମନେ ରହିଯାଏ? ବେଳେ ବେଳେ ଅଟକି ଯାଏନି?
ଅଟକି ଗଲେ ସେଇଠି ଯୋଉ ଥାଆନ୍ତି ଡାଇଲଗ ଯିଏ ଦିଅନ୍ତି, ସେ ମତେ ହଁ, ସେ ମତେ କହିଦିଅନ୍ତି, ମୁଁ କହିଦିଏ ସେଇଟା।
ସେ ଆସିଷ୍ଟାଣ୍ଟ ଡିରେକ୍ଟର।
ମନ ପରେ ଯାହା କୁହନ୍ତି ମନ ପୁରା ମନେ ରହିଯାଏ ନା?
କିନ୍ତୁ ଯଦି ମୁଁ ଭୁଲିଯିବି, ମଝିରେ ଅଟକି ଯିବି, ସେ ମତେ କହିଦେବେ, ମୁଁ କରିବି।
ସେ କହିଦେଲେ ଶୁଣିଦେଇକି କହିଦିଅ ନାଇଁ?
ସାବା। ତାହେଲେ ଏବେ ସିରିଏଲ ମିଳିଲେ କରିବ ନା ସିନେମା ମିଳିଲେ?
ଦିଟାକ କରିବି, ଯୋଉଟା ମାମାର ଇଚ୍ଛା।
ଦିଟା ପାଠ ମାମାର ଯାହା ଇଚ୍ଛା ଅଛି। ଓକେ।
ଓକେ, ପାଠ ପଢାର ଏବେ କଥା ଯେତେବେଳେ ଯିବା, ସ୍କୁଲରେ ରାଇମ୍ସ ବି କରିବାକୁ ପଡୁଥିବ, ରାଇମ୍ସ ମନେ ରହେ ନା ଗୀତ ମନେ ରହେ?
ରାଇମ୍ସ ଆମର ଏବେ କାହିଁ ପଢା ହବ, ଏବେ କିଛି ଖାଲି ଓଡ଼ିଆର ଗୋଟେ ରାଇମ୍ସଟା ଅଛି।
ମନେ ଅଛି? ଗୋଟେ ଶୁଣେଇବ ଆମକୁ? ଚାଲ।
ଆସ ଆସ ପାରାଯୋଡ଼ିକ ମୋ ପିନ୍ଧାରେ ବସ, ଆସ ଆସ ପାରା ଯୋଡ଼ିକ, ମୋ ପିଣ୍ଡାରେ ବସ, ଖାଇବାକୁ ଦେବି ତମକୁ ନଡ଼ିଆର ରସ, ଖାଇବାକୁ ଦେବି ତମକୁ ନଡ଼ିଆର ରସ, କମଳାର ରସ, ସପୁରୀର ରସ, ପିଇବାକୁ ଦେବି ତମକୁ ମହାନଦୀର ପାଣି, ଶୋଇବାକୁ ଦେବି ତମକୁ ସୁନା ଖଟ ଆଣି। ଆସ ଆସ ପାରା ଯୋଡ଼ିକ, ମୋ ପିଣ୍ଡାରେ ବସ। Thank you.
Anshika ତାହେଲେ ଦୁଷ୍ଟ।
ଛୁଆମାନେ ଦୁଷ୍ଟ କରିବେନି ଆଉ କିଏ ଦୁଷ୍ଟ କରିବେ?
ସାବାସ, ତମେ ଛୁଆ ଅଛ ତାହେଲେ?
ହଁ।
ଆଚ୍ଛା, ଆଉ ଯୋଉଦିନ ସ୍କୁଲ ଯାଇନଥିବ ସେଦିନ ହୋମୱାର୍କ କେମିତି କର?
Epic reply, epic reply.
ଯୋଉଦିନ ସ୍କୁଲ ଯାଇନଥିବ ସେଦିନ ତମ ହୋମୱାର୍କ କେମିତି କର?
ମାମା ମନେ ପକେଇ ଦିଏ, ମୁଁ ସେଠି ସାଇଡରେ କରିଦିଏ।
ସୁଟିଂ ସେଟ୍ରେ ସବୁ ମନେ ରହିଯାଏ। ଆଚ୍ଛା, ତମକୁ ବହୁତ ଭଲ ରାଇମ୍ ପୋଏମ୍ ଆସିଛି ନା? ଆମ ପାଇଁ ଗୋଟେ କହିଦେବ, ସମସ୍ତେ ଶୁଣିବା ଆମେ। କ'ଣ କହିବ?
Oh daddy, oh daddy, you are like my teddy. Oh daddy, oh daddy, you like my teddy. Whenever I need you, you there for me. Whenever I miss you, you come running to me. You are my hero, you are my hero, you are my life that keeps shining the darkest of the night. Oh daddy, oh daddy, you are like my teddy. I love you, daddy. Thank you.
Okay, great. ତମକୁ ପଣିକିଆ ଆସେ ସବୁ?
ହଁ।
ହଁ?
ଆସିବ।
ମାନେ କେତେକ ଯାଏ ପଣିକିଆ ଶିଖି ସାରିଛ ତମେ?
ମତେ 11 କହ।
11 ଯାଏ?
11 ଯାଏଁ କୋଉଟା କଷ୍ଟ ଲାଗେ? 7 ନା?
ହଁ, ଟିକେ।
7 ନା? ଯେ 7 ତ ତମେ ନିଜେ ମନେ ରଖିଦେଲ ପିଲାଙ୍କୁ।
ଆମେ ଖାଲି ବ୍ରେକ୍ ବ୍ରାକ୍ ନେଇକି କରୁଛୁ ଆଉ।
ଓହୋ।
ଏମିତି ହଉଛି କଥା।
ବେଳେବେଳେ କାରରେ ଗଲାବେଳେ ବାବା ତାନପୁରା ଲଗେଇ ଦିଅନ୍ତି ବ୍ଲୁଟୁଥରେ, ଆମେ ସେଇଠି ଓମ୍ କରି କରିକା ଯାଉ।
କେମିତି ଓମ୍ କର ପ୍ରୀତି?
ସା ସା, ଫାଷ୍ଟ ସା, ତାପରେ ଗା ମା କରିକି ପୁରା ଉଚ୍ଚକୁ ପଳଉଛି।
ଗୋଟେ ଉଚ୍ଚ ଗୀତ ଜାଣିଛ ବା? ଗୋଟେ ଗାଇଲ।
ଜାଣିଛ ଗୀତ?
ଗୋଟେ ଗାଇଦେଲ।
ନାଇଁ ତ।
ଜାଣିଛୁ?
ଜାଣିଛ?
ଆମେ ଶୁଣିବା ଟିକେ।
ଶୁଣିବା?
ଗାଇଲ।
ଗାଇଲ।
ପା ମା ପା ଗା ଗା ମା ପା ନି ସା ଗା ରେ ସା ଗା ରେ ସା ନି ଧା ପା ମା ପା ଗା ମା ଗା ରେ ସା ନି ସା ପା ମା ପା ଗା ଗା ମା ପା ନି ସା ଗା ରେ ସା ଗା ରେ ସା ନି ଧା ପା ମା ପା ଗା ମା ଗା ରେ ସା ପା ଧା ସା ରେ ଗା ରେ ସା ରେ ଗା ପା ଗା ରେ ସା ନି ସା ଗା ମା ପା ନି ସା ଗା ମା ପା ଗା ରେ ସା ରେ ନି ସା। वदसि यदि किञ्चिदपि दन्तरुचि कौमुदी वदसि यदि किञ्चिदपि दन्तरुचि कौमुदी हरति दर तिमिरमति घोरं स्फुरत् अधर सिद्धवे तव वदन चन्द्रमा रोचयतु लोचन चकोरं प्रिये चारुशीले मुञ्च मयि मानम निदारं देहि पद पल्लव मुदारं देहि पद पल्लव मुदारं देहि पद पल्लव मुदारं।
ମ୍ୟୁଜିକ ଦରକାର ନାହିଁ ନା, ଏତେ ସୁନ୍ଦର ଗାଇଲ ଯେ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ବଢିଆ ଲାଗିଲା।
ଆପଣଙ୍କ ପାଇଁ କ୍ଲାପ୍ ଦଉଛୁ ଆମେ।
ଏମିତି ଆମ ଡ୍ୟାନ୍ସର୍ସ ମାନେ ବି ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରିଥିଲେ। ଆଚ୍ଛା, ଆପଣଙ୍କ
ନାଇଁ, ମାନେ ଆମ ଷ୍ଟୋରରେ ସିନା, ମାନେ ଆମ ଫ୍ଲୋରରେ ସିନା ସେମାନେ ଡ୍ୟାନ୍ସ କରିନଥିଲେ, କିନ୍ତୁ ତାଙ୍କ ଡ୍ୟାନ୍ସ ପାଇଁ ସେମାନେ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ସାମିଲ ହେଇପାରିଥିଲେ, ଯାହାଙ୍କ ସହିତ ଆମେ ଅନେକ ଗୁଡ଼ିଏ କଥା ହେଇଥିଲେ।
ତାହେଲେ ତାଙ୍କ ଏକ୍ସପିରିଏନ୍ସ ବି ଶୁଣିନେବା ଟିକେ।
ମୁଁ ଯେତେବେଳେ 3 ବର୍ଷର ହେଇଥିଲି, ମୋର ମାଉସୀ, ମାନେ ମମିଙ୍କର ମାଉସୀଙ୍କ ଝିଅ ଭଉଣୀ ହେବେ ନିହାରିକା ସାହୁ, ତାଙ୍କ ସହିତ ମୁଁ କେଳୁ ସାର୍ଙ୍କର ଯେଉଁ ଇନଷ୍ଟିଟ୍ୟୁଟ୍ ଥିଲା ସାମନ୍ତ ସାହିରେ, 3 ବର୍ଷରେ ତ ମୁଁ କିଛି ଜାଣିନି, ତାଙ୍କ ସହିତ ମୁଁ ଯାଉଥିଲି କେବଳ ବସିକି ଦେଖିବା ପାଇଁ। ତ ଧୀରେ ଧୀରେ କ'ଣ ହେଲା, ମୁଁ ତାଳରେ ଗୋଡ଼ ପକାଇବାକୁ ଲାଗିଲି, ମୁଦ୍ରା ସବୁ ଶିଖିଲି। ତ ସାର୍ ସବୁବେଳେ କହିଲେ ମୋ ମାଉସୀଙ୍କୁ, ଆରେ ଆକୁ ଜଲ୍ଦି ଆଡ଼ମିସନ୍ କାହିଁକି କରୁନୁ? ମୋ ମମିଙ୍କର ଇଚ୍ଛା ଥିଲା, ହଁ, 5-6 ଇୟର୍ସ ହେଲେ ଶିଖିବ, ଏବେ ସାଙ୍ଗରେ ଯାଉଥାଉ। କିନ୍ତୁ ସେବେଠୁ ମୋ ନାଚ ପ୍ରତି ଇନକ୍ଲିନେସନ୍ ଦେଖିକି ମାଆଙ୍କର ବହୁତ ଇଚ୍ଛା ଥିଲା, ମୋତେ ସବୁବେଳେ ପୁଶ୍ କରନ୍ତି। ମୋ ନିଜର ଇଚ୍ଛା ଯଦି ଆପଣ ସତରେ ପଚାରିବେ, ମୁଁ ଓଡ଼ିଶୀର ମହତ୍ତ୍ୱ ସେତେବେଳେ ବୁଝିନଥିଲି।
କେବେ ବୁଝିଲେ?
ବୁଝିଲା ବେଳକୁ ହେଇଗଲା ପାଖାପାଖି 8-9 ବର୍ଷ, ଯେତେବେଳେ ମୁଁ ବହୁତ ସାରା ଜାଗାରେ ପରଫର୍ମାନ୍ସ କଲି, ମୋତେ ବହୁତ ଉତ୍ସାହିତ ମିଳିଲା, ପୁରସ୍କାର ମଧ୍ୟ ବହୁତ ପାଇଲି। ତାପରେ ଜାଣିଲି କି ଇଏ ବି ମୋର ଗୋଟେ ପାର୍ଟ।
ଏମିତି କେତେବେଳେ ହେଇଛି ନା ପାଠ ପଢ଼ାରୁ ଟିକେ ନିବୃତ୍ତ ହେଇଯାଇଛନ୍ତି, ଟିକେ ମାର୍କ କମିଛି, ସେଥିପାଇଁ ମାଡ଼ ବି ଖାଇଛନ୍ତି?
ବହୁତ ଥର। ମାନେ ମୁଁ ଯେତେବେଳେ ଟେଷ୍ଟରେ 20ରୁ 19 ରଖିବି, 100ରୁ 99 ରଖିବି, ବାପା କହିବେ ଏଇଟା ହେଉଛି କେବଳ ଡାନ୍ସ ପାଇଁ।
ମାନେ ଗୋଟେ 100ରୁ 99 ରଖିଲେ ମାଡ଼ ଖାଆନ୍ତି?
ମାଡ଼ ତ
ଗୋଟେ ମାର୍କ କମିଗଲା ନା, ସେ ଡାନ୍ସ ପାଇଁ ଗୋଟେ ମାର୍କ କମିଲା।
ଡାନ୍ସ ପାଇଁ କମିଗଲା, ଏକ୍ଜାକ୍ଟଲି।
ଖାଲି ପାଠ ପଢ଼ିକି ଯେ ସକ୍ସେସ୍ ହେଇଯିବ ତାର କିଛି ମାନେ ନାହିଁ। ଆମେମାନେ ଦେଖିଛନ୍ତି ଆମର କ୍ଲାସ୍ରେ ଯେଉଁମାନେ ସବୁ ଟପର୍ସ ହେଉଥିଲେ, ସେମାନେ ଯେ କ'ଣ କରୁଛନ୍ତି। ସୋ ମୁଁ ତ ମୋ ପାଠ ପଢ଼ା ସେତେ ଭଲ ନଥିଲା, ଯେହେତୁ ମୁଁ ନାଚରେ ଏତେ ଇନଭଲ୍ଭ ଥିଲି। ତ ମୁଁ ସେ କହିବି କି ମାନେ ଭଗବାନ ସମସ୍ତଙ୍କୁ କିଛି ନା କିଛି ଦେଇକି, କିଛି ନା କିଛି ଦେଇକି ଥାନ୍ତି। ଏମିତି ନୁହେଁ ଯେ ପିଲାକୁ ମାନେ ଭଗବାନ ସୃଷ୍ଟି କରି ଛାଡ଼ିଦେଲେ। ଭଗବାନ କିଛି ନା କିଛି ତା ଭିତରେ ଦେଇଥାନ୍ତି। କିନ୍ତୁ ସେଇ ଜିନିଷଟାକୁ ପ୍ରସ୍ଫୁଟିତ କରିବା ପାଇଁକି ପ୍ରତ୍ୟେକ ପ୍ୟାରେଣ୍ଟସ୍ଙ୍କର ସେତିକି ରେସ୍ପନ୍ସିବିଲିଟି, ମାନେ ସେତିକି ଜିନିଷ ସେମାନେ ସେଇ ଆଗ୍ରହରେ ପିଲାକୁ ବଢ଼ାଇବା ଦରକାର।
ମୋତେ ଲାଗେ ଡାନ୍ସ ଡ୍ରାମା ଯେଉଁଗୁଡ଼ା ସବୁ ମୁଁ କରିଛି, ଦୁଇଟା ପିସ୍ କରିଛି। ଗୋଟେ ଥିଲା ରୋହିଙ୍ଗ୍ୟା ରେଫ୍ୟୁଜିଙ୍କ ଉପରେ, ଆଉ ଗୋଟେ ଥିଲା ଆଫଗାନିସ୍ତାନଙ୍କ ୱିମେନ୍ଙ୍କ ଉପରେ। ତ ସେଇ ଦୁଇଟାକ ତାଙ୍କଠୁ ହିଁ ଇନ୍ସପିରେସନ୍ ମୋତେ ମିଳିଥିଲା, ତାଙ୍କ ଷ୍ଟୋରି ଶୁଣିକି, ତାଙ୍କ ସାଙ୍ଗେ କଥା ହେଇକି କି ହଁ, ଏଇଟା ଆମେ କମ୍ୟୁନିକେଟ୍ କରିପାରିବା ଗୋଟେ ଲାର୍ଜର ଗ୍ଲୋବାଲ୍ ଅଡ଼ିଏନ୍ସକୁ। ଆଉ ସେଇଟା ମୁଁ ଭାବିଥିଲି କାହିଁକି ହେଇପାରିବ, କାରଣ ମୁଁ ଅଲରେଡ଼ି ଏସବୁ ଫେଷ୍ଟିଭାଲ୍ସ କରିଥିଲି, ଯେଉଁଠିକି ଓଡ଼ିଶୀ ଥ୍ରୁରେ ଆଉ ସବୁ ପରଫର୍ମିଂ ଆର୍ଟସ୍ ଥ୍ରୁରେ ଆମେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିଥିଲୁ।
ଆଗରୁ ଆମେ ଦେଖୁଥିଲୁ ମାଧୁରୀ ଯେତେବେଳେ ଆସୁଥିଲେ, ଯେମିତି ଆପଣ ତ ମାଧୁରୀଙ୍କ ଆଗରେ ପରଫର୍ମାନ୍ସ ଦେଇଛନ୍ତି, ସୋ ସେଠି ଧକ ଧକର ପୋଜିସନ ଅଲଗା ଥିଲା, ବର୍ତ୍ତମାନ ଧକ ଧକ କହିଲେ ପୋଜିସନ ଅଲଗା ହେଇଯାଉଛି। ଏ ଫ୍ରି ଷ୍ଟାଇଲ, ଇଏ ଷ୍ଟାଇଲକୁ କାହିଁକି ଆପଣେଇ ନେଲେ?
ମୁଁ ଯେତେବେଳେ ଛୁଆ ଥିଲି, ମୁଁ ଆଗେ ଷ୍ଟାର୍ଟ ତ କ୍ଲାସିକାଲ ଡାନ୍ସରରୁ ହିଁ କରିଥିଲି। ମୁଁ ଓଡ଼ିଶୀ ଶିଖିବା ଆରମ୍ଭ କରିଥିଲି। ବଟ୍ then ଆଜ୍ ବଡ଼ ହେଇ ହେଇଗଲି, ମୋର ଗୋଟେ କୋରିଓଗ୍ରାଫର ମୋତେ ମିଳିଲେ ଯେତେବେଳେ ମୁଁ 7 ବର୍ଷର ଥିଲି। ଆଉ ମୁଁ ଏମିତିଆ ହିଁ ଗୋଟେ ଡାନ୍ସ କରିଥିଲି ଗୋଟେ କମ୍ପିଟିସନରେ। ସେତେବେଳେ ତ ଏତେ ଶିଖିନଥିଲି ଏଇ ଷ୍ଟାଇଲ୍ ବିଷୟରେ, ତ ବାସ୍ ଏମିତି ହିଁ ଗୋଟେ ପରଫର୍ମାନ୍ସ ପାଇଁ ହିଁ କରିଥିଲି। ବଟ୍ then ସିଏ ମୋ ଭିତରେ ସେଇ ସ୍ପାର୍କଟା ଦେଖିଲେ ଆଉ କହିଲେ କି ଏଇ ଷ୍ଟାଇଲ୍ରେ ୟାର ଫ୍ୟୁଚର୍ ବହୁତ ମାନେ ଭଲ ରହିବ ଆଉ ଇଏ ବହୁତ ଭଲ କରିବ ଆଗକୁ। ସୋ ସେଥିପାଇଁ ସିଏ ମୋତେ ଥ୍ରୁ ଆଉଟ୍ ଗାଇଡ଼ କରିଛନ୍ତି, ଯେ ମୋ ଟିଚର, ମୋ କୋରିଓଗ୍ରାଫର।
ନା କହିବେ?
କୁନାଲ ସାର୍, କୁନାଲ ମହାକୁଡ଼। ଆଉ ସିଏ ମୋତେ ଜେନେଟ୍ ଡାନ୍ସ ଏକାଡେମୀରେ ଶିଖେଇ ଆସିଛନ୍ତି ମୁଁ ଯେତେବେଳେ ଛୁଆ ଥିଲି ସେତେବେଳଠୁ, ମାନେ 7 ବର୍ଷ ଏଜ୍ରେ। ମୁଁ ଆଜି 17 ବର୍ଷର ହେଲିଣି, 10 ବର୍ଷ ହେଇଗଲାଣି ସାର୍ଙ୍କ ପାଖରେ। ଆଉ ସେବେଠୁ ମୁଁ ତାଙ୍କ ପାଖରେ ଏଇ ଷ୍ଟାଇଲ୍ ଶିଖି ଆସିଛି।
ମୁଖ୍ୟ ସୂତ୍ରଟା ଆକ୍ଚୁଆଲି ମୋର ଡାନ୍ସ ଉପରେ ଟୋଟାଲି। ମୁଁ ସେଇଥିରେ ଆକ୍ଚୁଆଲି ଆମର ଓଡ଼ିଆରେ ବହୁତ ବହି ଆଗରୁ ସମସ୍ତେ ଲେଖିଛନ୍ତି, ଧୀରେନ ପଟ୍ଟନାୟକ ମଧ୍ୟ ଲେଖିଛନ୍ତି, ଇଂଲିଶରେ ବହି ଲେଖିଛନ୍ତି। ମୋର ଏଇଟା ପର୍ଟିକୁଲାରଲି ଡାନ୍ସର ଥିଓରିଜ୍ ଉପରେ ମୁଁ ଲେଖିଥିଲି। ଏଇଟା ମୁଁ ପାଇଥିଲି, ଫେଲୋସିପ୍ ପାଇଥିଲି, ମୁଁ ସେଇଟାକୁ ନେଇକି ଲେଖିଥିଲି। ତ ସେଇଟାରେ ମୁଁ ପିଲାମାନେ ଯେଉଁମାନେ ଆଜିକାଲି ନା ପରୀକ୍ଷା ଦେଉଛନ୍ତି, ସବୁ ଇଂଲିଶରେ ପ୍ରାୟ ପରୀକ୍ଷା ଦେଉଛନ୍ତି, ଆଉ ଓଡ଼ିଆରେ ଲେଖୁନାହାନ୍ତି କେହି। ଆମର ବି ପୁରା ଡାନ୍ସରେ ଅଛି ନା, ଆମେ MA, MPhil, MA ପର୍ଯ୍ୟନ୍ତ କରିକି PhD କରିବ। ପୁରା ଡାନ୍ସରେ ମଧ୍ୟ ଅଛି। ତ ସେଇଥିପାଇଁ ପରୀକ୍ଷା ଦେବାକୁ ପଡ଼େ ମୋର ମୂଳରୁ ଆରମ୍ଭ କରିକି। ତ ସେଥିପାଇଁ ଥିଓରିଜ୍ ବି ଲେଖିବାକୁ ପଡ଼େ ପରୀକ୍ଷାରେ। ତ ପିଲାମାନଙ୍କୁ ସେଇଟା ଇଜି ହେବ, ସେମାନେ ପଢ଼ିପାରିବେ। ଆଜିକାଲି ସମସ୍ତେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ଓଡ଼ିଆ ମିଡ଼ିୟମ ଭୁଲିଗଲେଣି ଛୁଆମାନେ।
ସେଇଥିପାଇଁ ଇଂରାଜୀ, ସେଇଥିପାଇଁ ଇଂରାଜୀରେ କଲେ?
ସେଇଥିପାଇଁ ମୁଁ ଟିକେ ଭାବିଲି ଯେ ସେଇଟା ଇଭିନ୍ ମୋର ଏଇଟା ନିଜର ଫେଲୋସିପ୍ର ପେପର, ତ ସେଇଟା ମୋର ବହୁତ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ କଲଚର ଆପଣଙ୍କ ଡିପାର୍ଟମେଣ୍ଟରୁ ସେଇଟା ମୋର ଆଦୃତ ହେଇଛି। ତେଣୁ ମୁଁ ସେଇଟାକୁ ଭାବିଲି ଇଂଲିଶରେ କରିକି ପିଲାମାନଙ୍କ ପାଖରେ ପହଞ୍ଚିଲେ ତାଙ୍କୁ ଇଜି ହେବ ପଢ଼ିବା ପାଇଁ ତାଙ୍କୁ easy।
ନୃତ୍ୟ ଭାସ୍କର ଗୋଲ୍ଡ ମେଡାଲିଷ୍ଟ ମଧ୍ୟ ଆପଣ।
ଆଜ୍ଞା।
And congratulation for that.
ନିଜକୁ ନିଜ ଭାବିଲେ ବହୁତ ଦୁଃଖ ଲାଗେ। ଓଡ଼ିଶୀ ଗୋଟେ ଏଭଳିଆ ଜିନିଷ ଯେଉଁଟାକି ଆମେ ଭଗବାନଙ୍କ ଠାରୁ, ମାନେ ସେଟା ଏଇଟା ହେଲା ଗାନ୍ଧର୍ବ ବିଦ୍ୟା। ସେତିକି ଭଗବାନଙ୍କର ଆଶୀର୍ବାଦ ନଥିଲେ ଏଥିରେ ଏଇଟା ସେତିକି ଦୂର ଯାଇପାରିବାନି। କିନ୍ତୁ ଆଜିକାଲି ଯିଏ ବି ମାନେ ଶିଖୁଛି, ପୁରା ହଉ କି ନ ହଉ, ସେମାନେ ଗୋଟେ ଗୋଟେ ଖୋଲି ଦେଉଛନ୍ତି ଇନଷ୍ଟିଚ୍ୟୁଟ୍, ଶିଖେଇବାକୁ ଚାହୁଁଛନ୍ତି। କିନ୍ତୁ ପିଲାଙ୍କ ପାଖକୁ କେତେ ଦୂର ଜ୍ଞାନଟା ଯାଇପାରୁଛି, ପିଲା କେତେ ତାକୁ ଗ୍ରହଣ କରିପାରୁଛି, ପିଲା କେତେ କରିପାରୁଛି, ସେଇଟା ଦେଖୁନାହାନ୍ତି। ତ ଆମେ ଭାବୁଛୁ ଆମେ ଯେତିକି ମାନେ ପାସ୍ ଆଉଟ୍ କଲୁ ସଙ୍ଗୀତ ମହାବିଦ୍ୟାଳୟ, ଗୋଟେ ଠିକ୍ ମାଧ୍ୟମରେ ଗଲୁ, ପ୍ରାକ୍ଟିକାଲ ଥିଓରି ସବୁ ନେଇକି ତା ମାଧ୍ୟମରେ ଗଲୁ, ପିଲାଟାକୁ ଆମେ କହିପାରିବୁ ଯେ ତୋର ଏଇଟା ହେଲେ ଏମିତି ହେବ, ପ୍ରାକ୍ଟିକାଲରେ ଦେଇପାରିବୁ ଜ୍ଞାନ, ତାପରେ ଥିଓରିରେ ବି ସେମିତି ଜ୍ଞାନ ଦେଇପାରିବୁ। କିନ୍ତୁ ମୁଁ ଏବେ ଜଣଙ୍କୁ ଶିଖେଇବି, ମୋର ଗୋଟେ ଷ୍ଟୁଡେଣ୍ଟ ମୁଁ ଜାଣିଲି ହଁ ବହୁତ ଭଲ ଭାବରେ ଶିଖିଲା, ସେ କରେଇ ପାରିବ, ମୁଁ ସକ୍ସେସଫୁଲ୍ ହେଲି ତା ଉପରେ, ସେ ପିଲାଙ୍କୁ ଏତିକି କରିପାରିବ, କିନ୍ତୁ ସେଟା ବୋଧେ ହେଇପାରୁନି।
BMC Bhabani mall, ସେଠି ମୁଁ ଡ୍ୟାନ୍ସ ଶିଖିଲି। ତ ସେଠି ଶିଖିବା ପାଇଁ ମୁଁ ଆକ୍ଚୁଆଲି ସାର୍ ଏମିତି ବି ଥିଲି, ମୁଁ ଭାବେ ମଲ୍ ଗଲେ ପଇସା ପଡ଼େ, ଏଣ୍ଟ୍ରି କଲେ ପଇସା ପଡ଼େ। ମୁଁ ସେଥିପାଇଁ ବି ମଲ୍ କୁଆଡ଼େ ଯାଇନଥିଲି। ମୋ ଜୁନିୟର କହିଲେ, ସାର୍ ଆସନ୍ତୁ, ଭାଇ ଆସ, ସେଠି ଅଛି ଜଣେ ଅଛନ୍ତି ସାର୍ ଶିଖାଉଛନ୍ତି, ବଢ଼ିଆ ଶିଖାଉଛନ୍ତି। ମୁଁ କହିଲି ମଲ୍ କୁଆଡ଼େ? ମୁଁ କହିଲେ ତୁମେ ଆସୁନ। ମୁଁ ଗଲି, ଦେଖିଲି ଡ୍ୟାନ୍ସ କ୍ଲାସ୍ ବହୁତ ବଢ଼ିଆ ଥିଲା, ବଡ଼ କ୍ଲାସ୍ ଇଏ ସିଏ। ତ ଆମେ ସେଠୁ ପଚାରିଲୁ କେତେ କ'ଣ ଆଡ଼ମିସନ୍, ତ ସେଠି ଥିଲା 3000 ଆଡ଼ମିସନ୍, 2000 ମନ୍ଥଲି। ମୁଁ କହିଲି ତ ମୋର ତ ଇଏରୁ ବାହାରେ। ମୁଁ ଫାର୍ଷ୍ଟ ସେ ସାର୍ଙ୍କୁ କହିଲି, ତାଙ୍କ ସହିତ କଥା ହେଲି, ମୁଁ କହିଲି ସାର୍ ଏତେ ଆମାଉଣ୍ଟ ମୁଁ ଇଏ କରିପାରିବିନି, ଏଫୋର୍ଡ଼ କରିପାରିବିନି। ଦେନ୍ ସେମାନେ କହିଲେ ଠିକ୍ ଅଛି, କଲେଜ ଷ୍ଟୁଡେଣ୍ଟ ତ ତୁମ ପାଇଁ 2000 କରୁଛୁ। ଦେନ୍ 2000 ବି ମୋ ପାଇଁ ବହୁତ ବଡ଼ ଥିଲା। ଦେନ୍ ମୁଁ ଘରେ ଆସି ବାବାଙ୍କୁ କହିଲି, ବାବା ତୁମେ ପେମେଣ୍ଟ ଦେଇଥାଅ, ମୁଁ କିଛି ନା କିଛି କରି ମୁଁ ତୁମକୁ ପେମେଣ୍ଟ ରିଟର୍ଣ୍ଣ କରିଦେବି। ବାବା ମୋତେ ବହୁତ ବଢ଼ିଆ କଥାଟା କହିଲେ କି ପଇସା ତ ମୁଁ ଦେଇଦେବି, ତୁ ବି ପଇସା ମୋତେ ଦେଇଦେବୁ, କିନ୍ତୁ ସେ ମହତ୍ତ୍ୱଟା ଜାଣିବା କଥା ସେ ପଇସାର।
ଓକେ।
ଦେନ୍ ମୁଁ ସାର୍ ତାପରେ ଭାବିଲି ପାର୍ଟ ଟାଇମ୍ କ'ଣ କରିବି, କଲେଜ ବି ଅଛି, ପଢ଼ା ବି ଅଛି। ଦେନ୍ ମୋତେ ଗୋଟେ ପେପର ପକାଯାଏ ହକର, ସକାଳୁ ପେପର ପକାନ୍ତି, ସେଥିରୁ ଗୋଟେ କଣ୍ଟାକ୍ଟ ଆସିଲା। ମାନେ ମୁଁ କଣ୍ଟାକ୍ଟ କରିଥିଲି କି ମୁଁ କରିବି, ମୋତେ ସାଙ୍ଗ ତରଫରୁ ଗୋଟେ ଆସିଥିଲା କି ଏମିତି ସକାଳୁ ଯାଇକି ତୁମେ ଇଏ କରିବ ତ ତୁମକୁ 1200 ସେତେବେଳେ ଥିଲା ମାସକୁ।
ମାସକୁ। ଆଚ୍ଛା।
ଦେନ୍ ମୁଁ କହିଲି,
ଘରେ ରାଜି ହେଇଥିଲେ ନା ଘରେ କହିଥିଲେ ନା କହିନଥିଲେ?
ଘରେ ମୁଁ କହିଲି, ମମି ଆଉ ସକାଳେ ତ ଫିଟନେସ୍ ବି ରହିବ, ଆଉ ସକାଳୁ ନିଦ ବି ଭାଙ୍ଗିବ, ଡେଲି ଗୋଟେ ସକାଳୁ ଉଠିବ ଭଲ ରୁଟିନ୍ ହେବ।
ଗୋଟେ ରୁଟିନ୍ ହବ।
ମୁଁ କହିଲି କାହିଁ ତୁ ସେଗୁଡ଼ା କାହିଁ କରିବୁ? ମୁଁ କହିଲି କିଛି ଆମକୁ ଥୋଡ଼ି ସେଥିରେ କିଛି ଇଏ ଅଛି, କରିବି, ମୋର 1200 ଆସିବ।
ଚୋରି ତ କରୁନି, ଚୋରି ତ କରୁନି, ଗୋଟେ କାମ ତ କରୁଛି।
ଆଜ୍ଞା।
ଓକେ।
ତ ଦେନ୍ ମୁଁ କଲି, ଦେନ୍ ମୁଁ ପେମେଣ୍ଟ ନେଇକି ଆଡ଼ମିସନ୍ କଲି। ଦେନ୍ ଆପଣ ବିଶ୍ୱାସ କରିବେନି, ମୋର ଡ୍ୟାନ୍ସ ଷ୍ଟାର୍ଟ ହେଲା, କ୍ଲାସ୍ ଇଏ କଲି, ତାଙ୍କୁ ଏତେ ଭଲ ଲାଗିଲା ମୋ ଡ୍ୟାନ୍ସ, ଏତେ ଫାଷ୍ଟ କ୍ୟାଚିଂ କଲି, ମୋର ପେମେଣ୍ଟ ସେମାନେ ରିଟର୍ଣ୍ଣ କରିଦେଲେ।
ପେମେଣ୍ଟ ରିଟର୍ଣ୍ଣ ହେଇଗଲା? ଆରେ ବାह, क्या बात है, ଗୁରୁ ବି ରହିବା ଦରକାର। ପେମେଣ୍ଟ ରିଟର୍ଣ୍ଣ ହେଇଗଲା?
ବଟ୍ ପେମେଣ୍ଟ ମୁଁ ଯେଉଁ 2000 ଦେଇଥିଲି ମୋତେ ରିଟର୍ଣ୍ଣ କରିଦେଇଥିଲେ। ଆଉ ସେ ହେଲେ ସେଇ ଅକସ୍ମିତା ଦୀକ୍ଷିତ ଜକି ମ୍ୟାମ୍।
ଆଚ୍ଛା, ଆଣ୍ଡ ସେ ପଇସା ନେଇ ଘରେ ଫେରେଇଥିଲେ ନା ତାକୁ?
ହଁ, ନା ନା, ମୁଁ ଫେରେଇ ଦେଇଥିଲି, ମୁଁ ଫେରେଇ ଦେଇଥିଲି।
ମାନେ ଆପଣ ବି ରିଟର୍ଣ୍ଣ କରିଦେଲେ ତ?
ପୁରୀରେ ମୋ ମାମୁଁ ଘର, ପୁରୀରୁ ଏତେ ଆସିଲା ପରେ ମୋ ଗାଁ ସାକ୍ଷୀଗୋପାଳ ଗାଁ ଭିତରେ ବାହାରିଲା ପରେ ଗାଁରେ ସେଟା ବହୁତ ମାନେ ଇଏ ଥିଲା, ତ ସେଥିପାଇଁ କିଛି କରିପାରୁନଥିଲି। କିନ୍ତୁ ମୁଁ ଯେତେବେଳେ ନାଚିଲି, ମୋ ମାମୁଁ ଘର, ମୋ ଭାଇମାନେ ସମସ୍ତେ କ'ଣ, ମୋ ପିଇସି ଘର, ମୋ ଭଉଣୀ ଭେଣେଇଠୁ ଧରି ସମସ୍ତେ ମୋତେ ବହୁତ ମାନେ ଭଲ ପାଆନ୍ତି, ମାନେ ନାଚୁଛି ବୋଲି ମୋତେ ବେଶୀ ଭଲ ପାଆନ୍ତି।
କେତେ ଛାତ୍ରଛାତ୍ରୀ ତିଆରି କରିଛନ୍ତି?
ଛାତ୍ରଛାତ୍ରୀ ତିଆରି କରି ମାନେ ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର ମାନେ କହିବା ଅନୁସାରେ ଆମେ ଯେଉଁ କାମ କରୁଛୁ, ଯେତିକି ପିଲା କରୁଛୁ, ମୁଁ ଏମିତି କହିବାକୁ ଗଲେ ମୁଁ 100-150 ଛାତ୍ରଛାତ୍ରୀ କରିସାରିଛି। ଏବେ ପୁରୀରେ ମୋର 70 ପିଲା ଅଛନ୍ତି, ମୋର ଲିଙ୍ଗରାଜ କଳା ନିକେତନ। ହଁ, ହଁ, ଲିଙ୍ଗରାଜ କଳା ନିକେତନ।
ଆପଣଙ୍କ ଇନଷ୍ଟିଟ୍ୟୁଟ୍ ପୁରୀରେ କି?
ଆଉ ଏଇଠି ଭୁବନେଶ୍ୱରରେ ମୋ ଗୁରୁଜୀଙ୍କର ମୋ ସ୍କୁଲକୁ ମୋତେ ଗୁରୁଜୀ ଦେଇଛନ୍ତି କରିବା ପାଇଁ, ଗୁରୁଜୀ ବସୁଛନ୍ତି, ମୁଁ ପିଲାଙ୍କୁ ଇଏ କରୁଛି, ଗୁରୁଜୀଙ୍କର ଆଶୀର୍ବାଦ ନେଇକରି କାମ କରୁଛି ଗୁରୁଜୀଙ୍କ ଇଏକୁ। ମୁଁ ସେଇଟା ମୋତେ ମୁଁ ଆଜି ପର୍ଯ୍ୟନ୍ତ ମୁଁ ନିଜକୁ ଗର୍ବିତ ମନେ କରେ, ମାନେ ଗୁରୁକୁଳେ ରହିବାର ଗୋଟେ ମାହାତ୍ମ୍ୟ କ'ଣ ମୁଁ ପଢ଼ିଥିଲି, ପୁରାଣ ଶାସ୍ତ୍ର ଦେଖିଥିଲି, କିନ୍ତୁ ମୁଁ ନିଜେ ଆଜି ଅନୁଭବ କରୁଛି ଗୁରୁଙ୍କ ଗୁରୁକୁଳେ ରହିଲେ ମୋର କେତେ ବେନିଫିଟ୍ ହେଉଛି। ଗୋଟେ ଗୁରୁ ସେବା କରିବା ଆଜିକାଲି ଦୁନିଆରେ ତ ଗୁରୁ ସେବା ତ ସମସ୍ତେ କରୁନାହାନ୍ତି, କିନ୍ତୁ ମୁଁ ଗୋଟିଏ ଭାଗ୍ୟବାନ ପିଲା, ମୁଁ ଗୁରୁ ସେବା କରୁଛି। ଆଉ ଗୁରୁଙ୍କର ଆଶୀର୍ବାଦ ମାନେ ଭଗବାନ ପରିକା ମୋତେ କେଉଁ ପଟେ ମିଳୁଛି, ମୁଁ ଭଗବାନ ତ କୌଣସି ତରେ ମୁଁ ଅସୁବିଧା ନାହିଁ।
ତ ସାର୍ ଯେତେବେଳେ ବାହା ହେବାକୁ ସର୍ତ୍ତ ରଖିଥିଲେ ମୁଁ ଡ୍ୟାନ୍ସ କରିବି କି ମୋତେ ଏଇଟା କହିବନି?
ନିହାତି ନିହାତି ସର୍ତ୍ତ କରିଥିଲେ, ଆଉ ସର୍ତ୍ତ ରଖିଥିଲେ ମଧ୍ୟ। ମା ସେତେବେଳେ ବହୁତ ସିରିୟସ୍ ଅବସ୍ଥା ଥିଲେ, ମାଙ୍କର ଆଜମା ପେସେଣ୍ଟ ମା ସେତେବେଳେ, ମୋ ମା ନିଜେ ଆଉ ଚାଲିଗଲେ ସେତେବେଳେ। ମାଙ୍କୁ ବି କହିଥିଲେ ଯେ ଏମିତି ବର୍ଷେ 2 ବର୍ଷ ଆସିଲା ପରେ ନିଜେ ଖୋଲି କହିଦେଇଥିଲେ ମାଙ୍କୁ ଯେ ମୋତେ ଏଇଭଳି ଝିଅ ଦରକାର। ମା ବି ପଚାରିଥିଲେ ଯେ ଆପଣ କ'ଣ ବାହା ହେଇନାହାନ୍ତି ନା? ନା, ନା, ଆପଣ କେମିତି ଜାଣ? ନା, ଏଇଭଳି ଝିଅ ମୋତେ ଦରକାର। ଆଚ୍ଛା, ଏମିତି ଯଦି ଝିଅ ଦରକାର,
ମୋ ଝିଅ ତ ଅଛି, ପାଇପଡ଼।
ନା, ଏମିତି ସେଇଟା ପାଇଁ ନୁହେଁ। ମା କହିଥିଲେ କି ଯେ ଇଏ ବହୁତ ଚଣ୍ଡୀ, ବହୁତ ରାଗି, ଆଉ ତା ଜୀବନରେ ଆଜ୍ଞା।
ନାଇଁ ମ, ଆପଣ ଚଣ୍ଡୀ? ନାଇଁ ମ।
ମୁଁ ଟିକେ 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 ମିଛ କହିଲେ ମୁଁ ଆଜ୍ଞା ରାଗିଯାଏ ବହୁତ, ଆଉ ସର୍ଟ ଟେମ୍ପର। ଯଦି କାହାର କିଛି ଭୁଲ ଦେଖିବ କହିଦେବି, ମୁଁ ଏମେ କହିଦିଏ। ସେଇଟା ହିଁ ମୋ ପକ୍ଷରେ ଗୋଟେ ବହୁତ ଖରାପ ଆଜ୍ଞା। କହିଦେବାଟା ସ୍ୱାଭାବିକ, ଆଉ ପେଟ ଭିତରେ ରଖିପାରେନି, ମନରେ ରଖିପାରେନି।
ସେଇଟା ସବୁ ଝିଅଙ୍କର ଥାଏ।
ଆଜ୍ଞା।
ତାହେଲେ ମାନେ ଏବେ ସାର୍ ବହୁତ ଟ୍ୟୁସନ ହଉଥିବେ ତ ଆପଣଙ୍କ ଠାରୁ?
ନାଇଁ, ଟ୍ୟୁସନ୍ ନାହିଁ, କିନ୍ତୁ ମୁଁ କେବେ ଶାସନ କରିନି କି ଶାସନ କରିବା ପାଇଁ ଚେଷ୍ଟା ବି କରିନି ଯେ ଗୋଟେ ସ୍ତ୍ରୀ ହେଇକିନା ଗୋଟେ ସ୍ୱାମୀ ଉପରେ କେମିତି ଚଢ଼ିବା ପାଇଁ। ଆଉ ଟିକେ ଗଲତ ତାଙ୍କର ଦେଖିଲେ କହିଦିଏ। ଆଉ ଟିକେ ଏଇ ଗଲତ ପାଇଁ ଡାନ୍ସ ହିଁ ମୋତେ ଆସିଲେ, ଲାଇକ୍ କଲେ, ଘରେ କହିଲେ, ବାହାଘର କରେଇଲେ ସବୁ। ଏବେ ଟିକେ ତାଙ୍କର ମୋର ଡିଷ୍ଟର୍ବ ହେଇଯାଇଛି, ଏଇଟା ହିଁ ସ୍ୱାଭାବିକ। ରାଗି ଯାଇଛନ୍ତି ନା, ଡାନ୍ସ ପାଇଁ ହିଁ ମୋତେ କହିଲେ, ବାହା ହେବା ପାଇଁ ଚାହିଁଲେ, ବାହା ମଧ୍ୟ ହେଇଗଲେ, ସମସ୍ତେ ଜାଣିଲେ, ସାଙ୍ଗସାଥି, ବନ୍ଧୁବାନ୍ଧବ, ଡିପାର୍ଟମେଣ୍ଟ ସମସ୍ତେ। ତ ଏବେ କହୁଛନ୍ତି ଡାନ୍ସ ଛାଡ଼ିବା ପାଇଁ। ମୁଁ ଡାନ୍ସ
ତାହା କେବେ ପସିବଲ ନୁହେଁ। ଆମେ ଅନୁରୋଧ କରିବୁ ଆପଣଙ୍କୁ ହାତ ଯୋଡ଼ିକି, ଆପଣ ତ ସେଇ ନୃତ୍ୟକୁ ଦେଖି ଭଲ ପାଇଥିଲେ ଏବଂ ସେଇ ନୃତ୍ୟକୁ ଦେଖି ଆଦର ନେଇଥିଲେ,
ଯୋଉଥିପାଇଁ ଆଦରି ଥିଲେ ସେଇଥିପାଇଁ ତାକୁ ଛାଡ଼ିଦେଲେ ତାଙ୍କର ଆଇଡେଣ୍ଟିଟି ନିଶ୍ଚୟ ମିସ୍ ହେଇଯିବ।
ପୁରାଣ ସଂସ୍କୃତି ଏ ସବୁ କଥା ମଧ୍ୟ ଏ ବର୍ଷ ସାରାରେ ଆମେ ସେଲିବ୍ରେଟ୍ କରିଛନ୍ତି। ଏ ବର୍ଷକୁ ମଧ୍ୟ ଆମେ କିଛି ନିଆରା କରିଛୁ ବ୍ରେକଫାଷ୍ଟ ଓଡ଼ିଶା କାଉଚ୍ ମାଧ୍ୟମରେ।
ବିଲକୁଲ, ଆମେ ଖାଲି ମଡର୍ଣ୍ଣ ଜିନିଷ ନୁହେଁ, ଆମ ରୁଟ୍ସକୁ ଜାଣିବା ପାଇଁ ବି ଚେଷ୍ଟା କରୁଛେ। ପାଲା ମାଧ୍ୟମରେ, ପୋଥି ପୁରାଣ ମାଧ୍ୟମରେ, ଏସବୁ ଯେଉଁ ବିଭିନ୍ନ ପ୍ରକାର ଦିବସ ଅଛି, ଯେଉଁ ସଂସ୍କୃତି ଗବେଷକମାନେ ଅଛନ୍ତି, ନଦୀ ହୁଅନ୍ତୁ, ଆମ ପରମ୍ପରା ହଉ, ସବୁ ବିଷୟରେ ଆମେ ଚର୍ଚ୍ଚା କରୁଛେ। ଚାଲନ୍ତୁ ତା ଟିକେ ଝଲକ ଦେଖିନେବା।
ବଞ୍ଚିବା ଅନ୍ୟ ପାଇଁ, କାହିଁକିନା ଯେହେତୁ ଜୀବନ ମିଳିଛି ଗୋଟିଏ ଅନ୍ୟ ଉଦ୍ଦେଶ୍ୟରେ, ଆଉ ପ୍ରକୃତରେ ଯଦି ତା ଜନ୍ମ ସାର୍ଥକ ହୋଇଯାଏ, କୁହାଯାଏ ଜନ୍ମ ହୋଇଣ ପ୍ରାଣୀ ଅବଶ୍ୟ ମରେ, ତାହାର ଜନ୍ମ ଧନ୍ୟ ଯାହା ପାଇଁ ଗୋଡ଼ି ମାଟି ଝୁରେ। ଆମ ପାଇଁ ଝୁରନ୍ତୁ ନ ଝୁରନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ଆମର ଯେହେତୁ ଆମେ ସଂସାରକୁ ଆସିଛୁ କିଛି ଅନ୍ୟ ପାଇଁ ଲାଗିବା, ପ୍ରକୃତରେ ଆମ ଜୀବନର ସାର୍ଥକତା ହେଇଯାଏ। ତ ଇଏ ହେଉଛି ପ୍ରକୃତ ଭାବ ଆଉ ଭକ୍ତିର କଥା।
ବାବା, ଯେହେତୁ ଇଏ ଗୋଟେ ଏମିତି ମାନେ ଯେଉଁ ସାଗର କୁହନ୍ତି ଭବସାଗର, ଯେତେ ବୁଡ଼ିବେ ସେତେ ବୁଡ଼ୁଥିବେ, ଆପଣଙ୍କୁ କାହିଁକି ଲାଗିଲା ମାନେ ଏଇ ଭବସାଗର ଭିତରେ ଯିବେ? ମାନେ ଘରେ ସେମିତି କିଛି ଥିଲା କି ପରିବେଶ?
ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରେରଣା ରହିଛି ଯେ ଆଧ୍ୟାତ୍ମିକ କ୍ଷେତ୍ରରେ ତୁମେ ପ୍ରବେଶ କଲେ ନିଶ୍ଚିତ ତୁମର ମଙ୍ଗଳ ହିଁ ହେବ। ପରିବାରରେ ବାପା ମା ସମସ୍ତେ ବହୁତ ଭାଗବତକୁ ବହୁତ ଭଲ ପାଆନ୍ତି ଆଉ ଭାଗବତ ସମସ୍ତେ ପଢ଼ନ୍ତି। ତେଣୁ ପିଲାବେଳୁ ଆମର ଅଭ୍ୟାସ ଘରେ ଆମେ ସମସ୍ତେ ଏକାଠି ବସି ଭାଗବତ ପାଠ କରୁ।
ସବୁ ଦେବତାର ସମାରୋହ, ସବୁ ଦେବତା ମିଶିଗଲେ ହେଉଛନ୍ତି ପୁରୁଷୋତ୍ତମ। ଅଚ୍ୟୁତାନନ୍ଦ ମହାପ୍ରଭୁ ମଧ୍ୟ କହିଛନ୍ତି ଦଶ ଅବତାର ଏଇ ଦାରୁ ରୂପ, ଏଇ ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରୀ। ଆଉ ଭଗବାନ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ସେ ହେଉଛନ୍ତି ଅବତାର। ତେଣୁ ମଦର ହେଉଛନ୍ତି କିଏ? ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁ ଯେଉଁ ବୁଦ୍ଧ କଥା କହୁଛନ୍ତି, ବୁଦ୍ଧର ଦୁଇଟି ଜିନିଷ ଅଛି। ବୌଦ୍ଧିଷ୍ଟମାନେ ବିଶ୍ୱାସ କରନ୍ତି ଯେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଭିତରେ, ତାଙ୍କ ଗର୍ଭ ଭିତରେ ଦାନ୍ତ ଅଛି, ବୁଦ୍ଧଙ୍କର ଦାନ୍ତ ଅଛି। କେହି କେହି କୁହନ୍ତି ଶାଳଗ୍ରାମ, ଜୀବନ୍ତ ଶାଳଗ୍ରାମ ଅଛନ୍ତି। କେହି କେହି କୁହନ୍ତି ଯେ ତୁଳସୀ ମଧ୍ୟ ଅଛି। ଏବଂ କେହି କୁହନ୍ତି ଏବଂ ବୈଷ୍ଣବ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି, କୃଷ୍ଣ ଭଗବାନଙ୍କୁ ଭଲ ପାଆନ୍ତି, ସେମାନେ କହନ୍ତି ଭଗବାନ କୃଷ୍ଣଙ୍କର ନାଭି ମଧ୍ୟ ଅଛି, ହୃଦୟ ମଧ୍ୟ ଅଛି। କେହି କେହି ବିଶ୍ୱାସ କରନ୍ତି। ତେଣୁ ଦ୍ୱନ୍ଦ୍ୱ ରଖିବା ଆବଶ୍ୟକ ନାହିଁ। ପୁରୁଷୋତ୍ତମ ସବୁ ଦେବତାର ସମାରରେ ପୁରୁଷୋତ୍ତମ, କାରଣ କ୍ଷେତ୍ରାଣାଙ୍ଗ ରାଜା ଶ୍ରୀ ପୁରୁଷୋତ୍ତମ, ସେ ହେଉଛନ୍ତି କ୍ଷେତ୍ରର ରାଜା, ଦେବାନାଙ୍ଗ ରାଜା ଶ୍ରୀ ପୁରୁଷୋତ୍ତମ, ଦେବତାଙ୍କ ଭିତରେ ରାଜା। ଆଉ ସବୁ ଦେବତା ସେଠି ହାତ ଯୋଡ଼ିକି ସେଠି ପ୍ରଣାମ କରୁଛନ୍ତି। କେବଳ ପୁରୁଷୋତ୍ତମ ହିଁ କେବଳ ଜଗନ୍ନାଥ।
ଆମର ଗୋଟେ ମୁକ୍ତି ପ୍ରାପ୍ତିର ଆସ୍ଥା ରହିଛି ଯେ କୈବଲ୍ୟ କଣିକା ପ୍ରାପ୍ତ ହେଲେ ଜୀବର ମୁକ୍ତି ହୁଏ। ତେଣୁ ଯେକୌଣସି ଲୋକ ଯେତେବେଳେ ଆସନ୍ନ ମରଣକୁ ଯାଉଛନ୍ତି, ସେମାନଙ୍କ ପାଟିରେ ଆମେ ନିର୍ମାଲ୍ୟ ଟିକେ, ପାଣି ଟିକେ, ତୁଳସୀ ଟିକେ ଦିଏ। ତାର କହିବାର ଉଦ୍ଦେଶ୍ୟ ହେଉଛି ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ଲଭନ୍ତି। କବି ସମ୍ରାଟ ଭଞ୍ଜଙ୍କର ଭାଷାରେ ଏଇ କଣିକାଟି ହେଉଛି ନିର୍ବାଣ ବା କୈବଲ୍ୟ କଣିକା। ଆମେ ତାକୁ କୈବଲ୍ୟ ଶବ୍ଦର ଅର୍ଥ ହେଉଛି ମୁକ୍ତି। ତେଣୁ ସେ ଭାଇ ଯାହା ପ୍ରଶ୍ନ ପଚାରିଲେ, ଯେଉଁ କହିଲେ ନିର୍ମାଲ୍ୟଟା ହେଉଛି ସଦାବେଳେ ମୁକ୍ତିର କାରଣ ଏବଂ ଜଗନ୍ନାଥଙ୍କର ସେ ପ୍ରସାଦ ହେଉଛି ମହାପ୍ରସାଦ। ତେଣୁ ମହାପ୍ରସାଦରେ ଜଣେ ଯଦି ଅନ୍ତଃକରଣକୁ ଶୁଦ୍ଧ କଲା, ତାର ସବୁ ଚେତନା ବିଶୁଦ୍ଧ ହେଲା ଏବଂ ସେ ମୁକ୍ତି ପଥରେ ଅଗ୍ରସର ହେବାର ସୁଯୋଗ ପାଇଲା, ମୋକ୍ଷ ବାଟ ଉନ୍ମୋଚିତ ହେଇଗଲା।
ମୋକ୍ଷ ପାଇଯିବେ।
ଯେତେବେଳେ ମୋର ମାମୁଁ ଜଣେ ପାଲା ବାୟକ ଥିଲେ, ନାମ ତାଙ୍କର ହେଉଛି ଦୈତାରୀ ସେନାପତି। ସେ ପାଲାକୁ ଯାଉଥିଲେ, ଆମର ଜ୍ଞାନ ବାରିଧି ଭାସ୍କର ସାହୁଙ୍କ ସଙ୍ଗରେ ଯାଉଥିଲେ ପାଲା। ମୋର ମାମୁଁଙ୍କ ଦେହ ଖରାପ ହେଲା, ସେ ପାଲା ଛାଡ଼ିଦେଲେ। ମୁଁ ଚିନ୍ତା କରିଥିଲି ଯେ ଗୋଟେ ପାଲା ଗାୟିକା ହେବି।
ଆଚ୍ଛା।
ଯେଉଁ ବିଭୁଙ୍କର କରୁଣା ଆଶୀର୍ବାଦ ଭଲ ପାଇବା ଥିଲା ଠାକୁରଙ୍କର, ଆଉ ମୁଁ ଗୋଟେ ପାଲା ଗାୟିକା ମଧ୍ୟ ହୋଇପାରିଲି।
ମାନେ ଆପଣ ଯେହେତୁ ଇଚ୍ଛା କରିଥିଲେ, ଘରେ ସେ କ'ଣ ସେତିକି ଇଚ୍ଛା କରିଥିଲେ?
ନାଇଁ, ମୋର ଇଚ୍ଛା ଥିଲା ମୁଁ ଗୋଟେ ପାଲା ଗାୟିକା ହେବି, କିନ୍ତୁ ଘରେ ଆମର ଇଚ୍ଛା ନଥିଲା ଯେ ତମେ ଜଣେ ପାଲା ଗାୟିକା ହୁଅ।
ପାଲା ଗାୟିକା, ହଁ। ହଁ, ନିଶ୍ଚୟ। କାହିଁକି
କିନ୍ତୁ ମୁଁ ଚାହୁଁଥିଲି ଯେ ପାଲା ଗାୟିକାଟିଏ ହେବି।
ତ
ଚାମର କେବେ ମିଳିଲା? କେବେ ଆପଣ ଚାମର ପାଇଲେ?
ଚାମର ମୁଁ ନେଇଛି 2005 ମସିହାରେ।
ଆଚ୍ଛା, କୋଉ ଗୁରୁ?
କାଠୁ ପାଇଲେ?
ଗୁରୁଦେବଙ୍କର ନାମ ହେଉଛି ଧନେଶ୍ୱର ଶତପଥୀ, ଘର ହେଉଛି ତାଙ୍କର ଜାଗିଆପଡ଼ା।
ବହୁତ ଲୋକ ଟାହି ଟାପରା ବି କରନ୍ତି।
ଆଜ୍ଞା।
ଆପଣ ବି ଶୁଣିଥିବେ।
ଆଉ କୁହନ୍ତି କି ପାଲା ଯେହେତୁ ଝିଅମାନଙ୍କର ଯେହେତୁ ପ୍ରବେଶ କରିବାଟା ନୁହେଁ ବୋଲି ବହୁତ ଲୋକ ଆଜି ବି ମାନନ୍ତି।
ନାଇଁ, ସେମିତି ତ କିଛି ନୁହେଁ। ଯଦି ନିଜ ଝିଅକୁ ନିଜେ ଚିହ୍ନି ପାରିବ, ଗଢ଼ି ପାରିବ। ଆଜିକାଲି ପୁରୁଷ ଆଉ ନାରୀ ଆଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ଜଣେ ପୁରୁଷ କିଛି କାର୍ଯ୍ୟ କରିପାରିବ, ଜଣେ ନାରୀ କିଛି କାର୍ଯ୍ୟ କରିପାରିବ, ସେ କଥାଟା ନୁହେଁ। ଜଣେ ପୁରୁଷ ଯାହା ନ କରିପାରେ, ଜଣେ ନାରୀ ସେ କଥା କରିପାରିବ।
ହ୍ୟାଣ୍ଡଲୁମ୍ କପଡ଼ା ବିକିବାର ବର୍ତ୍ତମାନ କୌଣସି ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ, କିନ୍ତୁ କ୍ୱାଲିଟି ଆଉ ଟାଇମ୍ ଟ୍ରାଏ କରିବା।
ଅସୁବିଧା ନାହିଁ।
ଏଇଠି ଗୋଟେ ଭଲ ଇଏ କରୁଛି। ଆମେ ସବୁବେଳେ ନୂଆପଟଣା, ମାଣିଆବନ୍ଧ କିମ୍ବା ବରଗଡ଼ ଏଇ କଥା କହୁଛେ, କିନ୍ତୁ ତା ସାଇଡ଼୍ ବାଇ ଯେଉଁ ଭିଲେଜ୍ ଅଛି ସେଥିରେ ବି ଏ ମାଣିଆବନ୍ଧ ପାଖରେ କଶିପୁର, କସିକିଆରୀ, ହରିପୁର ଏମିତି କେତେ ଗୁଡ଼ିଏ ଗାଁ ଅଛି ଯେଉଁମାନେ କି ଫାର୍ମିଂ କମ୍ୟୁନିଟି। ସେମାନେ ବୁଣାବୁଣି, ଏଇ ତନ୍ତ ବୁଣାବୁଣି କିଛି କରୁନଥିଲେ। 2000 ପରେ ଯେତେ ଦେଖିଲେ ଏଇଟା ଗୋଟେ କମର୍ସିଆଲ ଆପ୍ରୋଚ୍।
ସେ ଫାର୍ମିଂ ସହିତ ଏଇଟା ବି କରିପାରିବେ।
ଆଉ ସବୁଠୁ ଭଲ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି।
ହଁ।
ସାର୍, ଆପଣଙ୍କ ନାଁ ଧାରି ଜଣେ ସୁରେଶ କୁମାର ପାତ୍ର, ସିଏ ଅନୁରୋଧ କରୁଛନ୍ତି ବୁଣାକାର ଅଞ୍ଚଳରେ ବୁଣାକାର ହାଟ ହେଲେ ବହୁତ ଭଲ ହୁଅନ୍ତା।
ଦିନ
ୟା ଉପରେ କିଛି ଯୋଜନା ଅଛି କି?
ହଁ, ୟା ଉପରେ ଯଦି କିଛି।
ବୁଣାକାର ହାଟ ଯେମିତି ବରଗଡ଼ରେ ଅଛି ବାଲଜୋରି ହାଟ, ସେମିତି ସେଟା ବାଲଜୋରି ହାଟ ତ ବହୁତ ବଡ଼ ଭାବରେ ଚାଲିଛି।
ସବୁ ଜାଗାରେ ହେଲେ ଭଲ ହୁଅନ୍ତା।
ଆଜ୍ଞା।
ପର ଡେ ତାର ପ୍ରାୟ 1 କୋଟି ଟଙ୍କାର turn over per day.
turn over ଆଚ୍ଛା।
ସେଇଟା ୱିକଲି ହାଟ ହେଉଛି, ତେଣୁ ସେଇ ଅନୁସାରେ ବହୁତ ଭଲ।
ହଁ ହଁ।
କେବଳ ଇଏ ନୁହେଁ, ଓଡ଼ିଶା ଛତିଶଗଡ଼ରୁ ବି ଲୋକ ଆସିକି ଇଏ କରୁଛନ୍ତି। ଆମ ଏକରୁ ଯାଇକି।
Can someone be ଆତ୍ମଘୋଷିତ ବାବା? କ'ଣ ମୁଁ ଯଦି ବାଟରେ ବୁଲିବି ଏବଂ ନିଜକୁ ନିଜେ ବାବା କହିବି, ତାହେଲେ କ'ଣ କିଏ ସେଟାକୁ ଫଲୋ କରିବେ?
କେବେ ନୁହେଁ।
କେବେ କରିବେ ନାହିଁ। ଆତ୍ମଘୋଷିତ ଭଗବାନ, ଆତ୍ମଘୋଷିତ ବାବା, ଇଏ ୱାର୍ଡ଼ସ୍ ଗୋଟା କଏନ୍ କରାଯାଇଛି, ଦିଆଯାଇଛି କେବଳ ଗୋଟେ ମାନେ ଲୋକମାନଙ୍କୁ ଭ୍ରାନ୍ତ କରିବା ପାଇଁ, ସତ।
ଭୁଆଁ ବୁଲେଇବା ପାଇଁ।
ହୁଁ ହୁଁ ନାଇଁ, ହଁ।
ଏକ୍ଜାକ୍ଟଲି ଭୁଆଁ ବୁଲେଇବା ପାଇଁ।
ତେଣୁ ବାସ୍ତବିକତା କ'ଣ? ଆତ୍ମଘୋଷିତ ବାବା ବା ଭଗବାନ କେବେ ହେଇପାରନ୍ତି ନାହିଁ। ନିଆଁ ନିଆଁ ରହିବ, ଆଇସ୍ ଆଇସ୍ ରହିବ, ଯାହାର ଯେଉଁଟା ସତ୍ତା ସେଟା ରହିଥିବ। ଏବେ ଏଇ ଯେଉଁ ବାବାମାନଙ୍କୁ ଆମେମାନେ ବାବା ବନେଇଛୁ, in fact the problem is not with this ଆତ୍ମଘୋଷିତ ବାବାମାନଙ୍କ ସହିତ କିଛି ଅସୁବିଧା ନାହିଁ। ଅସୁବିଧା ଅଛି ଆମେମାନେ ଯିଏ ତାଙ୍କୁ ବାବା ବା ଭଗବାନ ବା ପ୍ରବକ୍ତା ଯାହା ଆମେ ବନେଇଛୁ। ଏଥିରେ କ'ଣ ଆମର ଭୁଲ ରହିଲା ଯେ ଆମେମାନେ ଠିକ୍ ଲୋକକୁ ଚିହ୍ନି ପାରୁନାହୁଁ। କାହିଁକି? କାରଣ ଆମେ ଆମର ଶାସ୍ତ୍ରକୁ ତସ୍ମାତ୍ ଶାସ୍ତ୍ରଂ ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତ୍ତୁର୍ମିହାର୍ହସି। ଯେମିତି ଆମେ ଗୋଟେ ମ୍ୟାନୁଆଲ ଧରିଥାଉ, ଗୋଟେ କ୍ୟାମେରା ଚଲେଇବା ପୂର୍ବରୁ ମ୍ୟାନୁଆଲଟା ଦେଖୁ।
ହୁଁ
ମ୍ୟାନୁଆଲଟା ଯଦି ଆମେ ନ ଜାଣିବା, ଆମେ ମନ ଇଚ୍ଛା ଯଦି କୌଣସି ବଟନ୍ ଟିପିବା, ସେଟା ନିଶ୍ଚିତ ଭାବରେ ଭ୍ରାନ୍ତି ସୃଷ୍ଟି କରିବ, ସେଟା ଗୋଟେ ମେସ୍ କ୍ରିଏଟ୍ କରିବ। ଠିକ୍ ସେହିପରି ଆମେ ଯଦି ଆମ ଶାସ୍ତ୍ରକୁ କେବେ ହେଲେ ପଢ଼ିବା ନାହିଁ, କେହି ଜଣେ ଆମକୁ ବାସ୍ ଆସିକି କହିଦେବେ ଏବଂ ସେ ଯାହା କହିବେ ଆମେ ତାକୁ ଇଜିଏଷ୍ଟ we କିଛି ନ କରି ପାଇବାର ଯେଉଁ ଭାବନା ଏବେ ମନୁଷ୍ୟମାନଙ୍କ ଭିତରେ ଆସିଗଲା। ବାବା ଆସନ୍ତୁ, ମୁଣ୍ଡ ଉପରେ ହାତ ରଖିଦିଅନ୍ତୁ, ଆମ ଲାଇଫ୍ ପରିବର୍ତ୍ତନ ହେଇଯିବ। ବାବା ଆମକୁ କିଛି ତାବିଜ ଦେଇଦିଅନ୍ତୁ, ଆମର ଲାଇଫ୍ ପରିବର୍ତ୍ତନ ହେଇଯିବ। ଏଇଥିପାଇଁ ଆମେ ଠକି ଯାଉଛୁ।
ହାତରୁ ଗୋଟେ ବିଭୂତି ବାହାରିବ।
ବିଭୂତି ଚମତ୍କାରକୁ ନମସ୍କାର। ତେଣୁ ଆମେ ଗୀତା ଯଦି ପଢ଼ିବା, ସେଥିରେ ସମ ଶତ୍ରୌଚ ମିତ୍ରେ ଚ ତଥା ମାନାପମାନୟୋ ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ୟେନ କେନଚିତ। ଯିଏ ନିନ୍ଦା ସ୍ତୁତିରେ ସମତ୍ୱ ରଖୁଛି, ଯିଏ ଦରିଦ୍ର ଏବଂ ଧନୀ ଭିତରେ ସମତ୍ୱ ରଖୁଛି, ଯିଏ ନିର୍ବେରୀ, ଯିଏ ଦୟାବାନ, ଯିଏ କାରୁଣିକ ହୃଦୟ, ଯିଏ ନିରପେକ୍ଷ, ଯିଏ କାହା ପାଖରୁ କିଛି ଆଶା କରେ ନାହିଁ, ଭୋଗ ବିଳାସକୁ ଯିଏ ଦୂରରେ ରଖୁଛି, ସେ ସାଧୁ।
ହୁଁ
ଏ କଥା ଆମେ ଜାଣିଥିଲେ ତ ଆମେ ଚିହ୍ନିବା। ଆମେ ଯଦି ଛେଳିକୁ ଗାଈ କହିବା, ଏଥିରେ ଛେଳିର ଦୋଷ କ'ଣ?
ହୁଁ
ଦୋଷଟା ତ ଆମର ନା। ଠିକ୍ ସେହିପରି।
ନିଶ୍ଚିତ।
ଆପଣଙ୍କର ଯେତେବେଳେ ଏମ୍ ଏମ୍ ରାଜେନ୍ଦ୍ରନ ଗଭର୍ଣ୍ଣର ଥିଲେ ଏବଂ ଆଇଜାକ୍ ବେହେରା ଡାଇରେକ୍ଟର ଥିଲେ ଏଜୁକେସନରେ, ଅଶୋକ ତ୍ରିପାଠୀ ଥିଲେ କମିଶନର, ସେତେବେଳେ ଆମ ସ୍କୁଲ ଇନ୍ସପେକ୍ଟର, ଯାହାକୁ DO ବର୍ତ୍ତମାନ କହୁଛନ୍ତି, ଶ୍ରୀମତୀ ନନ୍ଦିକା ମହାନ୍ତି ଥିଲେ କଟକରେ। ମୁଁ କଟକ ଗୋବିନ୍ଦପୁର ସ୍କୁଲରେ ଥିଲି। ସେତେବେଳେ ଦିଆହେଲା ଗୋଟେ ସେ ୟେସ୍ ଫର୍ ଚିଲଡ୍ରେନ୍। 2001ରେ ସେ ୟେସ୍ ଫର୍ ଚିଲଡ୍ରେନ୍ ଗୋଟେ ପ୍ରୋଗ୍ରାମ୍ ଆସିଲା, ଏ ଯେଉଁ ସୁରଭି କାର୍ଯ୍ୟକ୍ରମ ବର୍ତ୍ତମାନ ହେଉଛି। ସେଥିରେ 19ଟା 30ଟା ସର୍କଲର ଘିନିକିରି ଆସିବେ ସବୁ ଗୋଟେ ଗୋଟେ ଫଙ୍କସନ୍ ଇଏ। ତା ଦେହରେ ଥିଲା ଏଜୁକେସନ୍ ଫର୍ ଅଲ୍, କଟକ ଜିଲ୍ଲା କରିବ। କଟକ ଜିଲ୍ଲାର କିଏ କରିବ? ଇନ୍ସପେକ୍ଟର ଜାଣିଛନ୍ତି ମୁଁ ପାଲା କରେ, ତେଣୁ ସେ ଗୋବିନ୍ଦପୁରକୁ ପଠେଇଲେ ଏଓଙ୍କୁ ଯେ ଯାଇକି ହେଡ଼ମାଷ୍ଟରଙ୍କୁ ଡାକିକି ଆଣ। ମୁଁ ଗଲି, ସେ ମୋତେ କେତେଟା ଟପିକ୍ ଉପରେ କେତେଟା ଟିପ୍ସ ଦେଲେ ଯେ ସରକାରଙ୍କର ଏଇ ଯୋଜନା ଗୁଡ଼ିକ ହେଇଛି, ବ୍ଲାକ୍ ବୋର୍ଡ଼ ଅପରେସନ୍ 1986ରେ ହେଇଛି, ରଖିକିରି ଗୋଟେ ଟପିକ୍ ସେଟ୍ କରିବେ ଆଉ ଝିଅ ପିଲା ପାଲା କରିବେ। ତେଣୁ ମୁଁ ଗୋଟେ ବାୟକ ପିଲା ନେଇକିରି ସପ୍ତମର, ତାପରେ ଝିଅ ପିଲା ସବୁ, ଯେହେତୁ ବଡ଼ ସ୍କୁଲଟା ଗୋବିନ୍ଦପୁର, ସବୁ ସେକ୍ସନର ଭଲ ପିଲା ମନେ ରଖିବାକୁ ପଡ଼ିବ। ଭଲ ପିଲାଙ୍କୁ ଝିଅକୁ ନେଇକିରି, ଝିଅମାନେ ତ ଭଲ ପଢ଼ନ୍ତି, ତେଣୁ ଫାଷ୍ଟ ପିଲାଙ୍କୁ ନେଇକିରି ଗୋଟେ ଗ୍ରୁପ୍ କରିଥିଲି, ଯେଉଁଥିରେ ଆମେ ସେକେଣ୍ଡ ପୋଜିସନ୍ ପାଇଲୁ। ଟିଟିଲାଗଡ଼ ହାଇସ୍କୁଲ ଉଦିତନଗର ଫାଷ୍ଟ ପାଇଲା ଏଇଠି।
ସତ କଥା, ଯେତେବେଳେ ଉପରକୁ ଯିବା, ରୁଟ୍ ସହିତ ଯିବା, ତାହେଲେ ଆମେ ବେଶୀ ଫୁଲିବା, ଫଳିବା। ମୋଟାପା କଥା କହୁନି, ମାନେ ଟିକେ ଫ୍ଲୋରିଶ ହବା ଆଉ ଟିକେ ଉନ୍ନତି କରିବା।
ଫ୍ଲୋରିଶ ହେବା ପାଇଁ ସେ ନିଜେ ସେଥିପାଇଁ ଫୁଲ ପିନ୍ଧିକି ଆଇଛନ୍ତି, ନାଇଁ?
ୟେସ୍।
ଓହୋ, ଆଚ୍ଛା, ଫୁଲ ଅଛି, ଫଳ ନାହିଁ ଯେ?
ଫଳ ଦେଲେ ଖାଇବି।
ଆଚ୍ଛା, ଓକେ। ଗୁଡି, ତମକୁ କୋଉ ସ୍ପୋର୍ଟସ ଭଲ ଲାଗେ?
ମତେ ଭଲ ଲାଗେ ବ୍ୟାଡମିଣ୍ଟନ, ବହୁତ ଭଲ ଖେଳେ ମୁଁ। ମାନେ ମୁଁ ଯଦି ସ୍ପୋର୍ଟସ ନେଇଥାନ୍ତି ନା, ତାହେଲେ ମୁଁ ଭଲ ବ୍ୟାଡମିଣ୍ଟନ ପ୍ଲେୟର ହେଇଥାନ୍ତି।
ଓକେ, ସେଇଥିପାଇଁ ନେଇନ ଯୋଉଥିପାଇଁ କି ମୋ ପାଖରେ ଆସି ବସିଛ, ମୋ ଦିମାଗ ଖାଉଛ, ନାଇଁ? ଇଏ ତମ ପାଇଁ ଗୋଟେ ଭଲ ସ୍ପୋର୍ଟସ ଯୋଉଥିରେ ଦିମାଗ ଖାଇ ପାରୁଛ।
ତମର ଫେଭରେଟ ସ୍ପୋର୍ଟସ?
ମତେ
କ୍ରିକେଟ ଛଡା ଆଉ ଅଲଗା କୁହ।
Cricket, hockey, football, table tennis, lawn tennis.
ହଉ, ଥାଉ।
ଗଲ୍ଫ ଖେଳିଛି।
ହେଇଗଲା, ସେତିକି।
ମୁଁ ବହୁତ ଗୁଡେ ଖେଳ ଖେଳିଛି ୟାର।
ହଉ, ହେଲା।
ବେସବଲ ଜାଣିଛ?
ହଁ, ଜାଣିଛି।
ଜାଣିଛ? ରୋଇଂ ଜାଣିଛ?
ଶୁଣିଛି, କେବେ କରିନି।
ନାଇଁ, ଶୁଣିଛି, କେବେ କରିନି। କିନ୍ତୁ ରୋଇଂର ପ୍ଲେୟାର ସହିତ ଅନ୍ୟ ପ୍ଲେୟାର ମାନେ ମଧ୍ୟ ଆମ ସହିତ ସାମିଲ ହେଇଥିଲେ ବର୍ଷ 2024ରେ, ଯେଉଁ ସ୍ପୋର୍ଟସ ପର୍ସନାଲିଟି ମାନେ ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ କିଛି ତାଙ୍କ ସାଉଁଟା ସ୍ମୃତିକୁ ବାଣ୍ଟି ପାରିଥିଲେ, ତା ଉପରେ ଟିକେ ନଜର ପକେଇଦେବାନି? ସୋ ଏଇ ଯୋଉ 40+ କ୍ୟାଟେଗୋରୀରେ 100 ମିଟର ଦୌଡ଼ିବା ସେ ଇଜି ଥିଲା? Because କାହିଁକିନା ନ୍ୟାସନାଲ ଅନ୍ୟାନ୍ୟ ମାନେ ବି ଆସିଥିବେ ସେଠି।
ବିଲକୁଲ ଇଜି ନଥିଲା, କାରଣ ଡେଫିନେଟଲି ଆସିଥିଲେ।
ଆଉ ଆପଣ ଗୋଟେ ମାନେ କମବ୍ୟାକ୍ ଗୋଟେ କଲେ।
ମୁଁ ଅଲରେଡ଼ି ଷ୍ଟାର୍ଟ କରିଥିଲି ଲାଷ୍ଟ 2 ଇୟର୍ସ।
ସେଇଠି ଗୋଟେ ଥାଏ ନା କି ଏତେ ବଡ଼ ଓପନ୍ ଚ୍ୟାଲେଞ୍ଜ ଗୋଟେ 40+, ଯେମିତି କହିଲେ ବଡି ଇଏ ଦିଏନି ବେଳେବେଳେ, ତ ସେଠି କ'ଣ ମାଇଣ୍ଡ ସେଟ୍ କରିକି ନେଇକି ଯାଇଥିଲେ? ଆପଣଙ୍କ ପ୍ରିପାରେସନ୍ ଆପଣ କେମିତି କରିଥିଲେ?
ପ୍ରିପାରେସନ୍ ମୋତେ ଟିକେ ଟଫ୍ କରିବାକୁ ପଡ଼ିଥିଲା, କାରଣ ବିଜି ସେଡ୍ୟୁଲ୍ ରହେ, ଘର କାମ ସାରିକି ଦେନ୍ ଅଫିସ୍ ଯିବ, ଦେନ୍ ତାପରେ ପ୍ରାକ୍ଟିସ୍ କରେ। ମୁଁ ଇଭିନିଂରେ ମ୍ୟାକ୍ସିମମ୍ ଟାଇମ୍ ପ୍ରାକ୍ଟିସ୍ କରେ। ବହୁତ ଥଣ୍ଡା ବି ରହେ ଭୁବନେଶ୍ୱରରେ ସେ ପିରିୟଡ଼ରେ। ମୁଁ ତଥାପି ଆସି କଳିଙ୍ଗ ଷ୍ଟାଡ଼ିୟମ୍ ପ୍ରାକ୍ଟିସ୍ କରେ, ୱେଟ୍ ଟ୍ରେନିଂ କରେ, ଷ୍ଟ୍ରେନ୍ଥେନିଂ କରେ, ଦରକାର ପଡ଼ିଲେ ବେଳେ ସୁଇମିଂ କରେ। ଯେତେବେଳେ ଥଣ୍ଡା ନଥାଏ ସୁଇମିଂ ଯାଏ ରିକଭରି ପାଇଁ, କାରଣ ଷ୍ଟିଫ୍ ହେଇଯାଏ ବଡ଼ି, ତ ସୁଇମିଂ କରିବାକୁ ପଡ଼େ। କାରଣ ପ୍ରାକ୍ଟିସ୍ ଗୁଡ଼ା ସବୁ ମୁଁ ଜାଣିଥିଲି ଆଗରୁ।
ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଡେଭଲପ କରିବା ପାଇଁ ଆପଣଙ୍କ ମମି ଆପଣଙ୍କୁ ସୁଇମିଂରେ ଛାଡ଼ିଥିଲେ ମାତ୍ର 4 ବର୍ଷ ବୟସରେ?
ହଁ, ମୁଁ ଛୁଆବେଳୁ ବହୁତ ୱିକ୍ ଥିଲି କନଷ୍ଟିଟ୍ୟୁସନାଲି ଦେଖିବା ପାଇଁ ଗଲେ। ସୋ ପ୍ରତି ମାସକୁ ମୁଁ ବେମାର ପଡ଼ିବି।
ଆଚ୍ଛା, ତ ଇମ୍ୟୁନ୍ ସିଷ୍ଟମ ଇଏ କରିବା ପାଇଁ, ଓକେ। ତ ସୁଇମିଂରେ କ'ଣ ଇମ୍ୟୁନ୍ ସିଷ୍ଟମ ବଢ଼େ?
Swimming is overall body workout ଆଉ ଇଣ୍ଟରନାଲ ଅର୍ଗାନ୍ସକୁ ବି ଡେଭଲପ୍ କରେ ଆଣ୍ଡ ଓଭରଅଲ୍ ମସ୍କ୍ୟୁଲର ସିଷ୍ଟମକୁ ବି ଡେଭଲପ୍ କରେ। ସୋ ସୁଇମିଂ ଆପଣ ଯଦି କରୁଛନ୍ତି, it will help you improve throughout.
Okay, ଆପଣ ତ ଜଳପରି ଆମ ସହିତ ଅଛନ୍ତି, ଯେମିତି ଦେବୀ ତ ବେଳେ ବେଳେ ଡଙ୍ଗାରେ ବି ଆସନ୍ତି, ତେବେ ଆପଣ ବି ଆମ ସହିତ ଆସିଛନ୍ତି।
ଆପଣ ପହରି ପହରି ଆସିଛନ୍ତି।
ଦେଖନ୍ତୁ, ଏଇଟା ପୁରା ମୋ ପାଇଁ ବି ନୂଆ। ମୁଁ ବି କେବେ ଭାବିନଥିଲି, ମୁଁ ତ ସ୍କିଇଂ କ'ଣ ଜାଣି ବି ନଥିଲି। ମୋ ପାଇଁ ପୁରା ନୂଆ।
ଟିଭିରେ ଦେଖିଥିବେ, ଫିଲ୍ମରେ।
ଆଜ୍ଞା।
ଆମେ ଫିଲ୍ମ ଆଉ ସେପଟରେ ଆମେରିକା ଆଡ଼େ ସେପଟେ ଦେଖୁ, because ବରଫ ଥାଏ ସେପଟେ।
ନାଇଁ, ମୁଁ ମାଉଣ୍ଟେନିୟରିଂ ଏକ୍ସପିଡ଼ିସନ୍ 2016ରେ ବିଜୁ ପଟ୍ଟନାୟକ ହିମାଲୟାନ ଏକ୍ସପିଡ଼ିସନ୍ ଫର୍ଷ୍ଟ ବ୍ୟାଚ୍ ଥିଲା, ସେଥିରେ ମୋର ସିଲେକ୍ସନ୍ ହେଇଥିଲା। ତାପରେ ମୁଁ କୋର୍ସ କରିବା ପାଇଁ ଗୁଲମାର୍ଗ, ପହଲଗାଁव ଯାଇଥିଲି। ପହଲଗାଁରେ କୋର୍ସ କରୁ କରୁ ପୁଣି ସେଠୁ ଆଉ ଗୋଟେ ସ୍କିଇଂର କୋର୍ସ ଅଛି ବୋଲି ଜାଣିଲି, ସେଠୁ ସ୍କି କଲି। ତାପରେ ଆଗକୁ ବାଇ ନ୍ୟାସନାଲ୍ ଖେଲୋ ଇଣ୍ଡିଆ ସିଲେକ୍ସନ୍ ହେଲା, ନ୍ୟାସନାଲ୍ ହେଲା, ତାପରେ ଏବେ ଇଣ୍ଟରନ୍ୟାସନାଲ୍ ହେଇଛି।
ଟଫ୍ ହେଇନଥିଲା? Because ସେଠି ପ୍ରାକ୍ଟିସ୍ କରିକି ଆସିଲା ପରେ ଏଠି ନିଜ ଏରିଆରେ ପ୍ରାକ୍ଟିସ୍ ପାଇଁ ସେମିତି କୌଣସି ଟ୍ରେନର ଆପଣ ପାଇନଥିବେ।
ଆଜ୍ଞା, ମୁଁ ଏଠି ରୁହେନି, ଏବେ ଏଇ ବର୍ଷ ଅଛି, ବଟ୍ ମୁଁ 7ରୁ 8 ମାସ କିମ୍ବା 8ରୁ 9 ମାସ ରୁହେ ହିମାଲୟରେ।
ହିମାଚଳରେ ରୁହେ, ଉତ୍ତରାଖଣ୍ଡରେ ରୁହେ, କାଶ୍ମୀରରେ ରୁହେ। ମୋର ବର୍ଷରେ 7-8 ମାସ ମୁଁ ହିମାଳୟରେ ହିଁ କାଟେ।
ତ ପ୍ଲେୟାର ପରେ ଜଣେ କୋଚ୍ ହେବାଟା, କାହିଁକିନା ଯେଉଁ ପରିସ୍ଥିତିରୁ ଆମେ ବାହାରିଛୁ ସେଠି ଆଡ଼ଭାଣ୍ଟେଜ୍। ଯଦି ମୁଁ ଆଜି ବାହାରିଛି ପ୍ଲେୟାର ହେଇକି, ସୋ ମୋତେ ପୁରା ପାଷ୍ଟଟା ବ୍ରିଫ୍ ମାଇଣ୍ଡରେ ଅଛି କି ପାଷ୍ଟ ଆମେ କେମିତି ଆସିଲୁ, କେମିତି ଗଲୁ, କେଉଁ ହିସାବରେ ଟ୍ରେନିଂ ଦେବା କଥା, ପିଲାଙ୍କୁ କେମିତି ଗାଇଡ଼ କରିବା କଥା, ତାଙ୍କ ପ୍ଲେୟାର ପାଇଁ କ'ଣ ଦରକାର। ସୋ ସେଇ ସବୁ ଆମେ ବି ପ୍ଲାନ୍ କରୁ। ୱିଦାଉଟ୍ ପ୍ଲାନ୍ରେ କିଛି ହୁଏନି। ସୋ ମୋ ମାଇଣ୍ଡରେ ଆସିଲା ସେଇଟା ଗୋଟେ, ସେଇଟା ଡ୍ରିବଲିଂ କହନ୍ତି ସାର୍, ଯେଉଁଟା ଆପଣ ଦେଖିଛନ୍ତି ଟ୍ରେଡମିଲ୍ରେ, ସେଇଟା ଡ୍ରିବଲିଂ, ବଲ୍ କଣ୍ଟ୍ରୋଲ କହନ୍ତି। ସୋ ମୁଁ
It's very tough high speed treadmill ଚାଲିଛି, ସେଠି ବଲ୍ ଅଛି, ବଲ୍କୁ ତାକୁ
ସେଠି ଆମେ ଆପଣ ଦେଖିଥିବେ ହକି ମ୍ୟାଚ୍, ଆମ ଗୋଟେ ବଲ୍ କଣ୍ଟ୍ରୋଲ ଥାଏ।
Yes, ball control is most necessary.
ହଁ, ବଲ୍ ଯଦି କଣ୍ଟ୍ରୋଲ ଜଣେ ପାଖରେ ଅଛି ହେଲେ ଅନ୍ ଗେମ୍ ସିଚୁଏସନ୍ ସେ କିଙ୍ଗ, ମାନେ ସେ ଯାହା ବି କରିପାରିବ, ଡିଫେନ୍ସକୁ ଦୌଡ଼େଇ ପାରିବ, ଫରୱାର୍ଡ଼କୁ ଡିଫେନ୍ସ ଗୋଲ୍ ମାରିପାରିବ, ଗୋଲ୍ ସ୍କୋରିଂ ତ ବହୁତ କିଛି।
ମାନେ ତା ହାତରେ ହିଁ ଖେଳଟା।
ହଁ, ତା ହାତରେ, ମାନେ ଯେଉଁଠି ସେ ଭଲ ବଲ୍ ଫିଡ଼ିଂ କରିବା ଭଲ, ଏମିତି ଗୁଡ଼ାଏ ଥାଏ। ସୋ ମୁଁ ଭାବିଲି ଟ୍ରେଡ଼ମିଲ୍ରେ ମୁଁ ବଲ୍ କଣ୍ଟ୍ରୋଲ କରିବି, ଟିକେ ଫାଷ୍ଟ ବଡି ବି ଦରକାର ସେଠି, ପାୱାର ବି ଦରକାର ରିଷ୍ଟରେ। ସୋ ମୁଁ ସେଇ ଏକ୍ସରସାଇଜଟା ସେଠି କରୁଥିଲି। ବୋଧେ ଆପଣ ଦେଖିଛନ୍ତି, ତାରିଫ କରିଛନ୍ତି, ସୋ thank you.
ବହୁତ ଭଲ ଲାଗିଲା ମତେ ଦେଖିକି ବି ସେଇ ଜିନିଷଟି।
ଭଲ ଲାଗିଲା। ଆରେ, ଏବେ ଆରମ୍ଭ ହେଇଥିଲା, ଏବେ ସରିଗଲା। ଏଇ ଯେମିତି ବର୍ଷ ଆରମ୍ଭ ହଉ ସରିଗଲା। ପ୍ରଥମ ଏପିସୋଡ ଇୟର ରାଉଣ୍ଡ ଅଫ୍ 2024ର ଆଜି ସରିଲା।
ବିଲକୁଲ। ସୋ ଆଜି ଥିଲେ କିଛି ସ୍ପେଶାଲ ପର୍ସନାଲିଟି ମାନେ ଏବଂ ଆସନ୍ତାକାଲି ମଧ୍ୟ ରହିବେ ଏମିତି କିଛି ସ୍ପେଶାଲ ପର୍ସନାଲିଟି ମାନଙ୍କର କଥା ଆମେ ମନେ ପକେଇବୁ। ଏଇ ଯେଉଁ ମନେ ପକେଇବା ବେଳେ ଗୋଟିଏ କଥା କହିବୁ, ଆପଣଙ୍କୁ କେମିତି ଲାଗୁଛି ଆମ କାର୍ଯ୍ୟକ୍ରମ? ଆପଣ ଆମକୁ ଚିଠି ଲେଖିପାରିବେ, ଆମକୁ ଇନଷ୍ଟାଗ୍ରାମ, ଫେସବୁକ୍ ବା ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଜଣାଇ ପାରିବେ। ଏବଂ ଆପଣଙ୍କ ଭଲ ପାଇବା ଯେମିତି ବିଗତ ବର୍ଷମାନଙ୍କରେ ଦେଉଥିଲେ, ଲାଷ୍ଟ 9 ଇୟର୍ସ ହେଲାଣି ଆମକୁ ଦେଇ ଚାଲିଛନ୍ତି, ସେମିତି ଏ ବର୍ଷ ମଧ୍ୟ ଦେବେ ବୋଲି ଆଶା କରୁଛୁ।
ମାଇ ଗଡ୍, 9 ବର୍ଷ ମାନେ 10 ହବ ଗୋଟେ ଯୁଗ। ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ଆମକୁ ଲାଗୁଛି କି କଳାକାର ତ ସରି ହିଁ ନାହାନ୍ତି, ଏଇ ତ ମାତ୍ର ଆରମ୍ଭ ହେଲା ତ।
କିନ୍ତୁ ସମୟ ଯେହେତୁ ସରିଛି, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଦେଖା ହବ ପରବର୍ତ୍ତୀ ଅଧ୍ୟାୟରେ, ପୁଣି ଥରେ କିଛି ଅତିଥିଙ୍କୁ ନେଇ ପହଞ୍ଚିବୁ ଇୟର ରାଉଣ୍ଡ ଅଫ୍ 2024ର ସେକେଣ୍ଡ ଏପିସୋଡରେ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା। ଆଜି ପାଇଁ ଏତିକି, କେବଳ ନ୍ୟୁଜ୍ 7ରେ।
Bye bye.